Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଡିଭିଜିବିଲିଟି ରୁଲ୍ସ ମାନେ ବିଭାଜ୍ୟତାର ନିୟମ ଜାଣିବା। ମାନେ ଆମେ ଯେକୌଣସି ସଂଖ୍ୟାକୁ ଦେଖି ଆମେ ଜାଣିପାରିବା ସେ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। 2ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବିଭାଜ୍ୟତାର ନିୟମ ଜାଣିବା। ପୂର୍ବ ଭିଡ଼ିଓରେ ଆମେ 2ରୁ 10 ପର୍ଯ୍ୟନ୍ତ ଜାଣିଥିଲେ, ତ ଆଜି ଆମେ 20 ପର୍ଯ୍ୟନ୍ତ ଜାଣିବା। ତମାନେ ଏଇ ବିଭାଜ୍ୟତା ଜାଣିଲେ ଏଇ ଯେଉଁ ବଡ଼ ବଡ଼ ସଂଖ୍ୟା ସବୁ ରହିଛି, ଏଇ ଯେଉଁ ସଂଖ୍ୟା ସବୁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ବା ଆମେ ଏଇ ଯେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା କାଟିପାରିବା ଇଜିଲି ତମେମାନେ ସିଓର ଜାଣିପାରିବ। ଯେତେବେଳେ କଟାକଟି କରୁଛ ସେତେବେଳେ ଏଇ ରୁଲ୍ଟି ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିଭିଜିବିଲିଟି ରୁଲ୍ସ ଅଫ୍ 2 ମାନେ 2ର ବିଭାଜ୍ୟତା ନିୟମ ଜାଣିବା। ଆମେ ଗୋଟିଏ ସଂଖ୍ୟାକୁ ଦେଖି ଜାଣିପାରିବା ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। କେମିତି ନା ଯେଉଁ ସଂଖ୍ୟାର ଲାଷ୍ଟରେ କ'ଣ ଥିବ, ଲାଷ୍ଟ ବା ଏକକ ଘରେ ଲାଷ୍ଟ ନମ୍ବର ନହେଲେ କ'ଣ ନା ଏକକ ଘରେ, ନହେଲେ ଏକକ ଘରେ କ'ଣ ଥିବ, ଏକକ ଘରେ 0 ଥିବ, 2 ଥିବ, 4 ଥିବ, ନହେଲେ 6 ଥିବ, ନହେଲେ 8 ଥିବ। ଏଇ ଯେଉଁ ପାଞ୍ଚଟି ସଂଖ୍ୟା ରହିଲା, ଏଇ ପାଞ୍ଚଟି ସଂଖ୍ୟା ଯେକୌଣସି ସଂଖ୍ୟାର ଯେତେ ବଡ଼ ସଂଖ୍ୟାର ଲାଷ୍ଟରେ ଥିବ ତ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏକକ ଘର ମାନେ କ'ଣ, ଗୋଟିଏ ସଂଖ୍ୟା ଫର୍ ଏକ୍ଜାମ୍ପଲ୍ 3 2 4 6 ଦେଇଛି, ତାର ଲାଷ୍ଟ ନମ୍ବର ଲାଷ୍ଟ ଡିଜିଟ୍ କେଉଁଟା ନା ଏଇଟା ହେଉଛି ଲାଷ୍ଟ ଡିଜିଟ୍ ବା ଏକକ ଘର। ଏ ଘରକୁ ଆମେ କହନ୍ତି ଏକକ ଘର, ଦଶକ ଘର, ଶତକ, ହଜାରେ। ତ ଏକ ଘରେ କ'ଣ ଅଛି ନା 6 ଅଛି ନା, ଏଠି କ'ଣ 6 ଅଛି ନା, ତ ଏଇ ସଂଖ୍ୟାଟି କ'ଣ ନା 2 ଦ୍ୱାରା ବିଭାଜ୍ୟ। ସେଇଭଳି ଫର୍ ଏକ୍ଜାମ୍ପଲ୍ ଆମକୁ ଦେଇଛି 3 2 6 3, ତାର ଏକ ଘରେ ବା ଲାଷ୍ଟ ନମ୍ବର କ'ଣ ଅଛି ନା 3 ଅଛି। ତ ଏଇ ଯେଉଁ ଟୋଟାଲ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ, କାହିଁକି ନା ଯାହାର ଏକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସେ ସଂଖ୍ୟାଟି ଯେତେ ବଡ଼ ହଉ, 2 ଅଙ୍କ ବିଶିଷ୍ଟ ହଉ, 3 ଅଙ୍କ ବିଶିଷ୍ଟ ହଉ, 4 ଅଙ୍କ ବିଶିଷ୍ଟ, 5 ଅଙ୍କ, ଯେତେ ବଡ଼ ସଂଖ୍ୟା ହଉ, ତାର ଏକକ ଘରକୁ ଦେଖିକି ଆମେ ଜାଣିପାରିବା ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ଫର୍ ଏକ୍ଜାମ୍ପଲ୍ ସେମିତି 6 7 9 8 5 4 2 ଅଛି, କେତେ ବଡ଼ ସଂଖ୍ୟା ଅଛି, କେବଳ କ'ଣ ଦେଖିବେ ନା ତା ଏକକ ଘର। ଏକକ ଘରେ କ'ଣ ଅଛି, 2 ଅଛି ନା, 2 ଥିଲେ କ'ଣ ନା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଇଜିଲି ଜାଣିପାରିବ। ସେମିତି ସଂଖ୍ୟା ଅଛି 4 6 0 3 1 ଅଛି, ଆମେ କେମିତି ଜାଣିବା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ତାର ଲାଷ୍ଟ ଦେଖିବେ, ଲାଷ୍ଟ କ'ଣ ଅଛି ନା 1 ଅଛି, ଏଠି 1 ଅଛି କି ନାହିଁ, ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହଁ। ଏକ ଘରେ କ'ଣ ଥିବ ନା 0 ଥିବ, 2 ଥିବ, ନହେଲେ 4 ଥିବ, ନହେଲେ 6 ଥିବ, ନହେଲେ 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସେମିତି 3 5 4 8 0 8 ଅଛି, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ତାର ଏକକ ଘରେ କ'ଣ ଅଛି ନା 8 ଅଛି, ଲାଷ୍ଟ ଡିଜିଟ୍ ଲାଷ୍ଟ ନମ୍ବର 8 ଅଛି, ତ ଏଠି କ'ଣ ନା 8 ଅଛି ନା, ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରୁଛି ତମେମାନେ ଇଜିଲି ଗୋଟିଏ ନମ୍ବରକୁ ଦେଖିକି ଜାଣିପାରିବ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ତ ଚାଲନ୍ତୁ ଏବେ 3ର ବିଭାଜ୍ୟତା ନିୟମ ଜାଣିବା। ଏବେ ଆମେ 3ର ବିଭାଜ୍ୟତା ନିୟମ ଜାଣିବା ନା ଗୋଟିଏ ସଂଖ୍ୟାକୁ ଦେଖିକି ଆମେ କେମିତି ଜାଣିବା ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ। କ'ଣ ନା ସେଇ ସଂଖ୍ୟାର ଯେତୋଟି ନମ୍ବର ଦେଇଥିବ ବା ଯେତୋଟି ସଂଖ୍ୟା ଦେଇଥିବ ସବୁ ସଂଖ୍ୟାକୁ କ'ଣ କରିବା ନା ମିଶାଇଦେବା। କ'ଣ କରିବା ନା ପ୍ଲସ୍ କରିବା, ପ୍ଲସ୍ କରିବା। ସେ ଯେତେ ସଂଖ୍ୟା ଦେଇଥିବ ତାକୁ ଆମେ ପ୍ଲସ୍ କରିକି କ'ଣ କରିବା ନା 3ରେ ଡିଭାଇଡ଼ କରିବା, 3ରେ ହରିବା। ମନେ ରଖ କ'ଣ ନା ପ୍ଲସ୍ କରିବା। ଫର୍ ଏକ୍ଜାମ୍ପଲ୍ ଆମକୁ ଗୋଟିଏ ନମ୍ବର ଦେଇଛି 3 2 4 6 ଦେଇଛି, ଆମେ କେମିତି ଜାଣିବା ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ? ଆମେ ଦେଖିକି କହିପାରିବା। କେମିତି ନା ଏଇ ଯେଉଁ ସଂଖ୍ୟା ସବୁ ଦେଇନି, ଏଇ ଯେତେ ବଡ଼ ସଂଖ୍ୟା ଦେଉ ସବୁ ସଂଖ୍ୟାକୁ କ'ଣ କରିବା ନା ଆମେ ମିଶାଇଦେବା, ପ୍ଲସ୍ କରିଦେବା। 3 2 5, 5 4 9, 9 6 15। ତ 15 କ'ଣ କରିବା ଏବେ ଆମେ କ'ଣ କରିବା ନା ପ୍ଲସ୍ କରିବା। ପ୍ଲସ୍ କଲେ ତାପରେ କ'ଣ କରିବା ନା 3ରେ ହରିବା। ଏ 15କୁ କ'ଣ କରିବେ ନା 3ରେ ହରିଦେବା। 3 ପଣିକାରେ 15, 3 ପଞ୍ଚା 15। ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 3 ଦ୍ୱାରା ବିଭାଜ୍ୟ। ଏଠି କ'ଣ ନା ଆମେ ହରି ପାରୁଛନ୍ତି। ଯଦି ଆମର ଏଠି କ'ଣ ଆସିଥାନ୍ତା, ଯଦି 16 ଆସିଥାନ୍ତା, ଆମେ 3ରେ ହରି ପାରିଥାନ୍ତେ କି? ହରିପାରିନଥାନ୍ତେ। ତ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇନଥାନ୍ତା। ଏଠି କ'ଣ ନା 15 ଆସୁଛି, ଆମେ 3ରେ ହରି ପାରୁଛନ୍ତି, ତ ଏଇ ସଂଖ୍ୟାଟି କ'ଣ ନା 3 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟିଏ ସଂଖ୍ୟା ନେଇ ବୁଝିବା। ଫର୍ ଏକ୍ଜାମ୍ପଲ୍ ଅଛି 4 2 6।
ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି? ଆମେ କେମିତି ଜାଣିବା? ଆମେ ମାଇଣ୍ଡରେ କରିଦେବା କ'ଣ ନା ଏଇ ଯେଉଁ ସଂଖ୍ୟା ତିନୋଟି ଅଛି ନା, ତିନୋଟିକି ମିଶାଇ ନିଅ। 4 2 6, 6 6 12, 12 ତିନିକ ପଣିଖାରେ ଅଛି ନା, 3 ଚଉ 12। ତ ଏଇ ସଂଖ୍ୟାଟି କ'ଣ ନା 3 ଦ୍ୱାରା ବିଭାଜ୍ୟ। ଯଦି ତୁମେ ବୁଝିବାକୁ ଚାହୁଁଛ କ'ଣ କରିବା ନା ଏଇ ସଂଖ୍ୟା ସବୁ କ'ଣ କରିବା ନା ମିଶାଇଦେବା। କ'ଣ ନା 4 2 6, 6 6 12, 12। କ'ଣ କରିବେ ଏବେ ନା ଯେଉଁ ମିଶାଣ ଫଳ ବା ଯୋଗଫଳ ଆସିଲା ତାକୁ 3ରେ ହରିଦେବେ। ତିନିକ ପଣିଖାରେ 12, 3 ଚଉ 12। ତ ଏଇ ସଂଖ୍ୟାଟି କ'ଣ ନା 3 ଦ୍ୱାରା ବିଭାଜ୍ୟ। କାହିଁକି ନା ଆମେ ଏଠି ହରିପାରୁଛନ୍ତି। ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କେମିତି ଜାଣିବା ନା ଏଇ ସଂଖ୍ୟା ସବୁକୁ ମିଶାଇଦେବା। 2 2 4, 4 4 8, 1 9, 9 5 14, 14 ଆସିଲା ଯୋଗଫଳ। ଏବେ ଆମେ କ'ଣ କରିବା ନା ଯୋଗଫଳରେ 3 ହରିବା। 14 ତିନିକ ପଣିଖାରେ ଅଛି କି ନାହିଁ? ତ ଏଠି ଆମେ ହରିପାରିବା କି? ହରିପାରିବାନି। ତ ଏଇ ଯେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। କ'ଣ କରିବ ନା ସଂଖ୍ୟା ସବୁକୁ ମିଶାଇ ନେବ, ଯାହା ଆସିବ ତାକୁ 3ରେ ହରିଦେବ। ଫର୍ ଏକ୍ଜାମ୍ପଲ୍ ଆଉ ଗୋଟିଏ ନମ୍ବର ନେଇଯିବା, 3 6 8 2 1। ତୁମ ମନ ଇଚ୍ଛା ଯେତେ ବଡ଼ ସଂଖ୍ୟା ତୁମେ ନେଇପାରିବ, ସେ ଯେତେ ବଡ଼ ସଂଖ୍ୟା ହଉ କ'ଣ କରିବେ ନା କେବଳ ମିଶାଇବେ, ଖାଲି ମିଶାଇବେ, 3ରେ ହରିବେ। କ'ଣ ନା 3 ମିଶାଣ 6 ମିଶାଣ 8 ମିଶାଣ 2 ମିଶାଣ 1 ମିଶାଣ 2, 6 3 9, 9 1 10, 8 2 10, 20, 2 22 ଆସିଲା, 22। ଏବେ କ'ଣ କରିବେ ନା ଏଇ 22ରେ 3କୁ ହରିବେ। ଆମେ ହରିପାରିବା କି? ତିନିକ ପଣିଖାରେ 22 ଅଛି କି ନାହିଁ? ତ ଏଇ ଯେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ। ତମେ ଇଜିଲି ମାଇଣ୍ଡରେ ମଧ୍ୟ ନମ୍ବରକୁ ଦେଖିକି ଜାଣିପାରିବ 3 ଦ୍ୱାରା ବିଭାଜ୍ୟ କି ନୁହଁ। କିଛି ନାହିଁ, କେବଳ ସବୁ ସଂଖ୍ୟାକୁ ମିଶାଇବେ, 3ରେ ହରିଦେବେ। ଯଦି ଆମେ 3ରେ ହରିପାରୁଛନ୍ତି ତ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଦି ଆମେ 3 ଦ୍ୱାରା ହରିପାରୁନାହାନ୍ତି ତ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହଁ। ତ ଚାଲନ୍ତୁ ଏବେ 4ର ବିଭାଜ୍ୟତା ନିୟମ ଜାଣିବା। ଏବେ ଆମେ 4ର ବିଭାଜ୍ୟତା ନିୟମ ଜାଣିବା। ଗୋଟିଏ ସଂଖ୍ୟାକୁ ଦେଖି ଆମେ କେମିତି ଜାଣିବା ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହଁ? କେମିତି ଜାଣିବା? ଆମକୁ ଯେତେ ବଡ଼ ନମ୍ବର ଦେଇଥାଉ ଆମେ କ'ଣ କରିବା ନା ସେଇ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍ ଦେଖିବା। ଦୁଇଟା ଡିଜିଟ୍ ମାନେ କ'ଣ ନା ଦୁଇଟା ଘର କେବଳ ଦେଖିବା। ସେ ଦୁଇଟା ଘର ଯଦି 4 ଦ୍ୱାରା ଆମେ ହରିପାରିବା ତ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ ନା ଯେତେ ବଡ଼ ସଂଖ୍ୟା ଦେଇଥାଉ ଆମେ କ'ଣ ତାର ଲାଷ୍ଟ ଦୁଇଟା ଡିଜିଟ୍ ବା ଦୁଇଟା ଅଙ୍କ ଦେଖିବା। ଫର୍ ଏକ୍ଜାମ୍ପଲ୍ ଆମକୁ ନମ୍ବର ଦେଇଛି 3220। ଏଇ ସଂଖ୍ୟାର ଲାଷ୍ଟ 2 ଡିଜିଟ୍ କ'ଣ ନା ଲାଷ୍ଟ ଦୁଇଟା ନମ୍ବର କ'ଣ? 2 ଆଉ 0, 2 0 20। 20କୁ ଆମେ କ'ଣ କରିବା ନା 4ରେ ହରିବା। ଏଇ ଯେଉଁ ଦୁଇଟା ନମ୍ବର 4ରେ ଆମେ କ'ଣ କରିବା ନା ହରିବା। ହରିପାରିବା ନା? 4 ପଞ୍ଚା 20, ହରିପାରୁଛନ୍ତି। ତ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇ ଯେଉଁ ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ସେଇଭଳି ଆମକୁ ଦେଇଛି 4 6 2 9 0 ଦେଇଛି। ଆମେ କେମିତି ଜାଣିବା ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି? କ'ଣ କରିବା ନା କେବଳ ଲାଷ୍ଟ ଦୁଇଟା ଅଙ୍କ ଦେଖିବେ, ଲାଷ୍ଟ ଦୁଇଟା ଡିଜିଟ୍ ଦେଖିବେ। 90, ଆମେ କ'ଣ କରିବା ନା ଏଇ ଯେଉଁ 90କୁ 4ରେ ହରିବା। କେମିତି ହରିବା? 9 ଅଛି, ଚାରିକ ପଣିଖାରେ 9 ଅଛି କି ନାହିଁ? ତା ପୂର୍ବବର୍ତ୍ତୀ ସଂଖ୍ୟା 8 ଅଛି ନା? 4 ଦୁନେ ଏଠି 2 ପକାଇବେ 8, ଏଠି ତ 9 ଅଛି, 1 ବଳିଲା, 1 ବଳିଲା, 1 ଏଠି 0 10। ଚାରିକ ପଣିଖାରେ 10 ଅଛି କି ନାହିଁ? ତ ଏଇ ସଂଖ୍ୟାଟି କ'ଣ ନା 4 ଦ୍ୱାରା ଆମେ 90କୁ ହରିପାରୁଛନ୍ତି କି? ହରିପାରୁନାହାନ୍ତି। ବଳୁଛି ନା ଏଠି ଚାରିକ ପଣିଖାରେ 10 ଅଛି କି ନାହିଁ? ପୁଣି କ'ଣ କରିବା? 4 ଦୁନେ 8 ପକାଇବା, ପୁଣି ବଳୁଛି। ଭାଗ ଶେଷ 0 ଆସୁଛି କି? ଆସିବନି। ଆମେ ଯଦି 90ରେ 4କୁ ହରିବା, ଏମିତି ହରିବା, ତ ଆମର ଭାଗଶେଷ କେତେ ଆସିବ ନା 9 ଅଛି, 4 ଦୁନେ 8 ପକାଇଲେ 1 ରହିଲା 0, ଚାରିକ ପଣିଖାରେ 10 ନାହିଁ, 4 ଦୁନେ 8, ଭାଗଶେଷ କ'ଣ ଆସିଲା ନା 2 ଆସିଲା। ଯେତେବେଳେ ଆମର ଭାଗଶେଷ କ'ଣ ଆସିବ ନା 0 ଆସିବ, ସେତେବେଳେ ସେ ସଂଖ୍ୟାଟି କ'ଣ ନା 4 ଦ୍ୱାରା ଆମେ ବିଭାଜ୍ୟ ବା 4 ଦ୍ୱାରା ଆମେ ହରିପାରୁଛନ୍ତି। ତ ଏଇ ସଂଖ୍ୟାଟି କ'ଣ ନା 4 ଦ୍ୱାରା ବିଭାଜ୍ୟ ନୁହଁ, କାହିଁକିନା ଆମେ 4ରେ 90କୁ ହରିପାରୁନାହାନ୍ତି। ସେମିତି ଆମକୁ ଗୋଟିଏ ନମ୍ବର ଦେଇଛି 3 2 5 6 2 8 ଦେଇଛି। ତ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି? ଆମେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟାର ସେ ଯେତେ ବଡ଼ ସଂଖ୍ୟା ହେଉ କେବଳ ଲାଷ୍ଟ ଦୁଇଟା ନମ୍ବର ଦେଖିବେ। 28, ଚାରିକ ପଣିଖାରେ 28 ଅଛି ନା? ଚାରିକ ପଣିଖିଆରେ 4 ସତା 28, 28କୁ ଯଦି ଆମେ ହରିବା, ଚାରିକ ପଣିଖାରେ 28 କେଉଁଠି ଅଛି ନା 4 ସତା, ତ ଏଠି ଆମେ ହରିପାରୁଛନ୍ତି ନା?
4 ସତା 28। ତ ଏଇ ଯେଉଁ ସଂଖ୍ୟାଟି ଟୋଟାଲ 4 ଦ୍ୱାରା ବିଭାଜ୍ୟ। କିଛି ନାହିଁ, କେବଳ ଲାଷ୍ଟ ଦୁଇଟା ନମ୍ବର ଦେଖିବେ। ସେମିତି ନମ୍ବର ଦେଇଛି 5 6 3 2 9। ତ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି? ଲାଷ୍ଟ କ'ଣ ଅଛି? ଏଠି କ'ଣ ଅଛି ନା 29। 29 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ତ ଏଇ ସଂଖ୍ୟାଟି କ'ଣ ନା 4 ଦ୍ୱାରା ବିଭାଜ୍ୟ ନୁହଁ। ତ ଚାଲନ୍ତୁ ଏବେ 5ର ବିଭାଜ୍ୟତା ନିୟମ ଜାଣିବା। 5ର ବିଭାଜ୍ୟତା ନିୟମ ଜାଣିବା କ'ଣ ନା ଯେଉଁ ସଂଖ୍ୟାର ଲାଷ୍ଟ କ'ଣ ନା ଲାଷ୍ଟ ନମ୍ବର ବା ଲାଷ୍ଟ ଡିଜିଟ୍। ଲାଷ୍ଟ ଡିଜିଟ୍ ମାନେ କ'ଣ ନା ଏକକ ଘର। ଏକକ ଘର, ଏକକ ଘର କ'ଣ ଥିବ ନା 0 ଆଉ 5, କେବଳ 0 ଆଉ 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବହୁତ ଇଜି, ସେ ଯେତେ ବଡ଼ ନମ୍ବର ଦେଇଥାଉ। ଫର୍ ଏକ୍ଜାମ୍ପଲ୍ ଆମକୁ ଦେଇଛି 5 2 3 0। ତାର ଏକକ ଘର କେଉଁଟା, ଲାଷ୍ଟ ଡିଜିଟ୍ କେଉଁଟା, କ'ଣ ନା 0। ଏଠି ଆମର କ'ଣ ଦରକାର? 0 ନହେଲେ 5। ଏକକ ଘରେ ଥିଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତ ଏଠି 0 ଅଛି, ତ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ସେମିତି 6 2 9 5 4 3 2, ସେ ଯେତେ ବଡ଼ ସଂଖ୍ୟା ଦେଇଥାଉ, କେବଳ କ'ଣ ଦେଖିବେ ନା ଲାଷ୍ଟ ଅଙ୍କ ଦେଖିବେ, ଲାଷ୍ଟ ଡିଜିଟ୍ ଦେଖିବେ। 2 ଅଛି, ଏଠି ଆମର କ'ଣ କ'ଣ ଦରକାର? 0 ନହେଲେ 5। 2 ଅଛି, ତ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। କେବଳ ଏକକ ଘରେ 0 ଥିବ ନହେଲେ 5 ଥିବ। ସେମିତି 5 2 6 5, ଏକକ ଘରେ କ'ଣ ଅଛି? 5 ଅଛି, ତ ଏଇ ସଂଖ୍ୟାଟି କ'ଣ ନା 5 ଦ୍ୱାରା ବିଭାଜ୍ୟ। ସେଭଳି 6 3 2 1 8 3 ଅଛି, ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି? କେମିତି ଜାଣିବା ନା ତାର ଏକକ ଘରେ କ'ଣ ଅଛି ନା 3 ଅଛି। 3 ଥିଲେ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି? ନୁହଁ। ତ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହଁ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। କେବଳ ଦେଖିବ ଏକକ ଘର ବା ଲାଷ୍ଟ ଡିଜିଟ୍ 0 ଆଉ 5 ଥିବ, ସେଇ ଦୁଇଟି ନମ୍ବର ଥିଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତା ସହିତ ତୁମମାନଙ୍କର ମ୍ୟାଥର କେଉଁ କୋଶ୍ଚିନ୍ ଡାଉଟ୍ ଥିଲେ ତୁମେମାନେ କମେଣ୍ଟରେ ପଚାରିପାରିବ। ତା ସହିତ ତୁମେମାନେ କେଉଁଠି ବୁଝିପାରୁନ ମଧ୍ୟ କମେଣ୍ଟରେ କହିପାରିବ। ତ ଚାଲନ୍ତୁ ଏବେ 6ର ବିଭାଜ୍ୟତା ନିୟମ ଜାଣିବା। ଆମେ ସଂଖ୍ୟାକୁ ଦେଖି କେମିତି ଜାଣିବା ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନୁହଁ? କେମିତି ନା ସେ ଯେକୌଣସି ସଂଖ୍ୟା ହେଉ ବା ଯେତେ ବଡ଼ ସଂଖ୍ୟା ହେଉ, କ'ଣ ନା ସେ ସଂଖ୍ୟା 2 ଆଉ 3 ଦ୍ୱାରା ଯଦି ବିଭାଜ୍ୟ, ତ ସେ ସଂଖ୍ୟାଟି କ'ଣ ନା 6 ଦ୍ୱାରା ମଧ୍ୟ ବିଭାଜ୍ୟ। କ'ଣ ନା ଫର୍ ଏକ୍ଜାମ୍ପଲ୍ ଗୋଟିଏ ନମ୍ବର 2 3 5 4 2, ଫାଷ୍ଟ ଆମେ ଛୋଟ ନମ୍ବର ନେଇ ବୁଝିନେବା। 3 2 5 4 ଦେଇଛି, ଏଇ ସଂଖ୍ୟାଟି ଦେଇଛି। କ'ଣ ନା ଏଇ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 3 ଦ୍ୱାରା, ଏଇ ଦୁଇଟି ସଂଖ୍ୟା ଭିତରୁ ବିଭାଜ୍ୟ ହେଉଥିଲେ ସେ ସଂଖ୍ୟାଟି କ'ଣ ନା 6 ଦ୍ୱାରା ବିଭାଜ୍ୟ। ଫାଷ୍ଟ ଆମେ ଦେଖିବା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ତାର ଏକକ ଘରେ କ'ଣ ଅଛି? ଆମେ 2ର ବିଭାଜ୍ୟତା ନିୟମ ଜାଣିଥିଲେ, 3ର ମଧ୍ୟ ଜାଣିଛନ୍ତି। 2ରେ କ'ଣ ନା ଏକକ ଘରେ 4 ଅଛି, ତ ଏଇ ସଂଖ୍ୟାଟି କ'ଣ ନା 2 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ କି? କେମିତି ଜାଣିବା ନା ଆମେ କ'ଣ କରିବା, ଏଇ ସବୁ ସଂଖ୍ୟାକୁ ମିଶାଇଦେବା, 3ରେ ହରିଦେବା। 3 2 5, 5 5 10, 10 4 14। 14କୁ ଆମେ 3ରେ ହରିପାରିବା କି? ହରିପାରିବାନି। ତ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି? ନା, ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହଁ। କାହିଁକି ନା ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହଁ। କ'ଣ ନା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ଏଠି ସେମିତି ଦେଖିବା, ଏଇ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା, ଏକ ଘରେ 2 ଅଛି। ଏବେ ଆମେ ଚେକ୍ କରିବା ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି? ସବୁ ସଂଖ୍ୟାକୁ କ'ଣ କରିବା ନା ମିଶାଇବା। 2 3 5, 5 5 10, 10 4 2 6, 16। ଯୋଗଫଳ କ'ଣ ଆସୁଛି ନା 16 ହରଣ 3। ଆମେ ହରିପାରିବା କି? ହରିପାରିବାନି। ତ ଏଇ ଯେଉଁ ଟୋଟାଲ ସଂଖ୍ୟାଟି କ'ଣ ନା 6 ଦ୍ୱାରା ବିଭାଜ୍ୟ ନୁହଁ। ତ ଚାଲନ୍ତୁ ଆଉ କିଛି ନମ୍ବର ନେଇ ଚେକ୍ କରିବା। ଏଇ ସଂଖ୍ୟାଟି ଦେଖିବା ଆମେ 6 ଦ୍ୱାରା ବିଭାଜ୍ୟ କି ନୁହଁ। ସେ ଯେତେ ବଡ଼ ସଂଖ୍ୟା ହଉ କ'ଣ କରିବେ ନା ସେ ଫାଷ୍ଟ ଦେଖିବା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ତ ଏକ ଘରେ କ'ଣ ଅଛି ନା 4 ଅଛି, ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ କି? ମିଶାଇଦେବା ସବୁ ସଂଖ୍ୟାକୁ। 3 3 6, 6 4 10, 10 5 15। 15 କ'ଣ କରିବା ନା 3ରେ ହରିବା। 3 ପଞ୍ଚା 15। ଏଠି ଆମେ ହରିପାରୁଛନ୍ତି ନା, ତ ଏଇ ସଂଖ୍ୟାଟି କ'ଣ ନା 6 ଦ୍ୱାରା ବିଭାଜ୍ୟ। ସେମିତି 6 3 2 1 ଦେଇଛି, ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି? କେମିତି ଜାଣିବା ନା ଆମେ ଦେଖିକି କହିପାରିବା ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହଁ। କାହିଁକି ନା ତାର ଏକ ଘରେ କ'ଣ ଅଛି ନା 1 ଅଛି। 1 ଥିଲେ କ'ଣ 2 ଦ୍ୱାରା ବିଭାଜ୍ୟ କି?
ଏକ ଘରେ 1 ଥିଲେ 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ତ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ। ତମେମାନେ ନମ୍ବରକୁ ଦେଖିକି ଜାଣିପାରିବ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନୁହଁ। କ'ଣ ନା 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜ୍ୟ ହେଉଥିବ। ସେମିତି 5 3 2 8 9 3 ଅଛି, ଏତେ ବଡ଼ ସଂଖ୍ୟାଟେ ଅଛି। ଆମେ କ'ଣ କରିବା? ଏତେ ବଡ଼ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ କେମିତି ଜାଣିବା? ଦେଖିକି ଆମେ ଜାଣିପାରିବା। କ'ଣ ନା ତାର ଏକ ଘରେ କ'ଣ ଅଛି ନା 3 ଅଛି। ଏଠି ଆମର କ'ଣ ଦରକାର ନା 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜ୍ୟ ହେଉଥିବ। ତ 2 ଅଛି, ଏଠି ଏକ ଘରେ 3 ଥିଲେ କ'ଣ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ତ 6 ଦ୍ୱାରା ମଧ୍ୟ ହେବନି। କ'ଣ ନା 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ କ'ଣ ନା 3 ଦ୍ୱାରା, ଏଇ ଦୁଇଟି ବୋଥ୍ ଦ୍ୱାରା ବିଭାଜ୍ୟ ହେଉଥିଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 7ର ବିଭାଜ୍ୟତା ନିୟମ ଜାଣିବା। 7ର ବିଭାଜ୍ୟତା ନିୟମ ଜାଣିବା। ଆମେ ଗୋଟିଏ ସଂଖ୍ୟାକୁ ଦେଖି କେମିତି ଜାଣିବା ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହଁ? କ'ଣ କରିବା ନା 7ର ଟିକେ ଡିଫିକଲ୍ଟ ଅଛି, ତୁମେମାନେ ବୁଝିଲେ ସିଓର ବୁଝିପାରିବ। ଫର୍ ଏକ୍ଜାମ୍ପଲ୍ ଆମେ ନମ୍ବରକୁ ନେଇ ବୁଝିବା। କ'ଣ ନା 6 8 6 ଦେଇଛି। କ'ଣ କରିବା ନା ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି କେମିତି ଜାଣିବା? ତାର ଟ୍ରିକ୍ କ'ଣ ନା ଏଇ ଯେଉଁ ସଂଖ୍ୟା ବା ଯେତେ ବଡ଼ ସଂଖ୍ୟା ଦେଇଥାଉ ତାର ଲାଷ୍ଟ ଯେଉଁ ଏକ ଘରେ ଯେଉଁ ଅଙ୍କ ଅଛି ତାକୁ ଆମେ 2ରେ ଗୁଣିବା। ଲାଷ୍ଟ ଅଙ୍କକୁ 6 ଦୁନେ 12, ଏଇ ଯେଉଁ 12 ଆସିଲା, ଏଇ ଯେଉଁ ବଳିନି, ଯେଉଁ ସଂଖ୍ୟା ଏପଟେ ବଳିଥିବ, ଏକ ଘରକୁ ଛାଡ଼ିକି ଯେଉଁ ସଂଖ୍ୟା ବଳିଥିବ, ଏଠି କ'ଣ 6 8 ବଳିଛି, ତ 68ରେ 12କୁ କ'ଣ କରିବା, ଯେଉଁ ଆସିଛି ଗୁଣଫଳ ଫେଡ଼ିବା। କେତେ ଆସିବ ନା 6 5 56 ଆସିବ। ଏଇ ଯେଉଁ 56 ଆସିଲା, ଏବେ କ'ଣ କରିବା ନା ଏଇ 7ରେ ହରିବା। 7 ଅଷ୍ଟା 56, ହରିପାରୁଛନ୍ତି। ତ ଏଇ ଯେଉଁ ଫାଷ୍ଟ ସଂଖ୍ୟାଟି କ'ଣ ନା 7 ଦ୍ୱାରା ବିଭାଜ୍ୟ। ଏଠି କ'ଣ ହରିପାରିଲେ। କ'ଣ କରିବେ ନା ଯେକୌଣସି ସଂଖ୍ୟାଟା ଦେଇଥିବ ତାର ଏକକ ଘରକୁ ବା ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି 2ରେ ଗୁଣିବେ, ଯେଉଁ ଗୁଣଫଳ ଆସିଲା ଏପଟେ ଯେଉଁ ଏକ ଘରକୁ ଛାଡ଼ିକି ଯେତିକି ଅଙ୍କ ଥିବ ସେତିକିରେ ସେଇ ଯେଉଁ ଗୁଣଫଳକୁ ଫେଡ଼ିଦେବେ। ଫେଡ଼ିଲା ପରେ ଯେଉଁ ବିୟୋଗ ଫଳ ଯେତିକି ଆସିବ ତା ଦେହରେ 7 ହରିଦେବା। ତ ଆମର ଯଦି ହରିପାରୁଛନ୍ତି ତ ସେଇ ଯେଉଁ ବଡ଼ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ଯଦି ଆମେ ହରିପାରିବାନି ତ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହଁ। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। ଫର୍ ଏକ୍ଜାମ୍ପଲ୍ ଆମକୁ ଦେଇଛି 3 4 6 ଦେଇଛି। କ'ଣ କରିବା? ଏଇ ସଂଖ୍ୟାର ଲାଷ୍ଟ କ'ଣ ଅଛି ନା 6 ଅଛି। 6ରେ କ'ଣ କରିବା ନା 2 ଗୁଣିବା, 6 ଦୁନେ 12, ଏକ ଘରକୁ ଛାଡ଼ିକି ଅଛି କ'ଣ ନା 34, 34ରେ 12କୁ ଆମେ କ'ଣ କରିବା ନା ଫେଡ଼ିବା, 2 2 22। ଏବେ କ'ଣ କରିବା ନା ଏଇ 22କୁ 7ରେ ହରିବା। ଆମେ ହରିପାରିବା କି? ସାତକ ପଣିଖାରେ 22 ଅଛି କି ନାହିଁ? ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 7 ଦ୍ୱାରା ବିଭାଜ୍ୟ ନୁହଁ। ତମେ ମାଇଣ୍ଡରେ ବି କରିପାରିବ କ'ଣ ନା 6 ଦୁନେ 12, 34ରୁ 12 ମାଇନସ୍ କଲେ 22, 22 ତ ସାତକ ପଣିଖାରେ ନାହିଁ, ତ ଏଇ ସଂଖ୍ୟାଟି ସାତକ ଦ୍ୱାରା ବା 7 ଦ୍ୱାରା ବିଭାଜ୍ୟ ନୁହଁ। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। 1047 ଦେଖିବା କ'ଣ କରିବା ନା ଫାଷ୍ଟ ଆମେ ଏଇ ଯେଉଁ ଲାଷ୍ଟ କ'ଣ ଅଛି ନା 7 ଅଛି, 7କୁ 2ରେ ଗୁଣିବା, 2ରେ ଏ ଯେଉଁ ଏକ ଘର ସ୍ଥାନ ଅଛି 2ରେ ଗୁଣିବା, 7 ଦୁନେ 14, 14 ଆସିଲା, 14 ଆସିଲା। ଏଠି ଆମର ବଳିଛି କ'ଣ ନା 104, ଏକକ ସ୍ଥାନକୁ ଛାଡ଼ି ଯେଉଁ ଅଙ୍କ ଅଛି କ'ଣ କରିବେ ନା ଏଇ 14କୁ ଫେଡ଼ିଦେବା। 4ରୁ 4 ଗଲେ 0, 10ରୁ 1 ଗଲେ 9, 90 ଆସିଲା। ଏ 90କୁ କ'ଣ କରିବା ନା 7ରେ ହରିବା। ସାତକ ପଣିଖାରେ 90 ଅଛି କି ନାହିଁ, ବା 90 7 ଦ୍ୱାରା ବିଭାଜ୍ୟ କି ନୁହଁ। ତ ଏ ଯେଉଁ ଟୋଟାଲ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହଁ। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଆଉ ଗୋଟିଏ ସଂଖ୍ୟା ନେବା 5 9 9 2। କ'ଣ କରିବା ନା ତାର ଏକ ଘରେ କ'ଣ ଅଛି ନା 2 ଅଛି। ଏକ ଘରେ ଯେଉଁ ସଂଖ୍ୟା ଥାଉ କ'ଣ କରିବେ ନା ଆଖି ବୁଜିକି 2 ଗୁଣିବେ, 2 ଦୁନେ 4। ଏଠି ବଳିଛି କ'ଣ ନା 599, 599ରେ 4 ଆମେ କ'ଣ କରିବା ନା ଫେଡ଼ିବା। 9ରୁ 4 ଗଲେ 5, ଏଠି 9 5 ରହିଲା। ଆମେ ପୁଣି ଦେଖିବା ଏତେ ବଡ଼ ସଂଖ୍ୟା 7ରେ ହରିବା ନା 7 ଦ୍ୱାରା ବିଭାଜ୍ୟ କି? ଯଦି ତୁମର ଫେଡ଼ିଲା ପରେ ବଡ଼ ସଂଖ୍ୟା ଆସୁଛି ପୁଣି ସେମିତି ଫାଷ୍ଟରୁ ଷ୍ଟେପ୍ କରିବେ। କ'ଣ ନା ଏକ ଘରେ 2, ତ ଏକ ଘରେ 2 ଗୁଣିବେ। ଏଠି ଯଦି ଛୋଟ ସଂଖ୍ୟା ଆମର ଆସିଥାନ୍ତା ତ ଆମେ 7ରେ ହରି ଦେଇଥାନ୍ତେ, ଯେମିତି ଆମେ ଏଠି ହରୁଥିଲେ ଫେଡ଼ୁଥିଲେ ଯେଉଁ ବିୟୋଗ ଫଳ ଆସୁଥିଲା 7 ହରୁଥିଲେ। ଏଠି କ'ଣ ନା ତିନିଟା ସଂଖ୍ୟା ଆସୁଛି ବା ବଡ଼ ନମ୍ବର ଆସୁଛି, ତ ତୁମର ଯଦି ଫେଡ଼ିବାରେ ପ୍ରୋବ୍ଲେମ୍ ହେଉଛି ତ ପୁଣି ସେଇ ଷ୍ଟେପ୍ ଆପ୍ଲାଏ କରିବେ। ଏକ ଘରେ 2 ଗୁଣିଲେ କ'ଣ ନା 5 ଦୁନେ 10, ଏଇ 10କୁ କ'ଣ ନା ଯେଉଁ ଏକକ ସ୍ଥାନକୁ ଛାଡ଼ି ଯେଉଁ ଅଙ୍କ ବଳିଛି 10 ଫେଡ଼ିଦେବା। କ'ଣ ଆସିବ ନା 49। 49ରେ ଏବେ କ'ଣ କରିବା? 49ରେ ଆମେ 7 ହରିପାରିବା ଇଜିଲି, ତ ଏଠି ହରି ନେବା।
ଯଦି ଏଠି ଆମର ବଡ଼ ନମ୍ବର ଆସିଥାନ୍ତା, ତ ପୁଣି ଆମେ ଫାଷ୍ଟ ଷ୍ଟେପ୍ ଆପ୍ଲାଏ କରିଥାନ୍ତେ, 2 ଗୁଣିଥାନ୍ତେ, ଯେମିତି ଫାଷ୍ଟରୁ କରୁଥିଲେ। 7 ପଣିଖାରେ 49, 7 ସତା 49, ହରିପାରୁଛନ୍ତି। ତ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 8ର ବିଭାଜ୍ୟତା ନିୟମ ଜାଣିବା। କ'ଣ ନା ଯେକୌଣସି ସଂଖ୍ୟାର କ'ଣ ନା ଲାଷ୍ଟ ତିନିଟା ଡିଜିଟ୍ ଦେଖିବା ବା ତିନିଟା ନମ୍ବର ଦେଖିବା ବା ତିନିଟା ଘର ଦେଖିବା। ଯଦି ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତ ସେଇ ଟୋଟାଲ୍ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆଉ କ'ଣ ନା ଯଦି ଲାଷ୍ଟରେ କ'ଣ ନା ତିନୋଟି ଜିରୋ ଥିବ, ଲାଷ୍ଟରେ ତିନୋଟି ଜିରୋ ଥିବ, ତ ସେଇ ସଂଖ୍ୟାଟି 8 ଦ୍ୱାରା ମଧ୍ୟ ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ ଆମକୁ ଦେଇଛି କ'ଣ ନା 3000। ଏଠି ଲାଷ୍ଟରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତ ଏଇ ସଂଖ୍ୟାଟି କ'ଣ ନା 8 ଦ୍ୱାରା ବିଭାଜ୍ୟ। ଧର ଫର୍ ଏକ୍ଜାମ୍ପଲ୍ ଅଛି 82000। ଲାଷ୍ଟରେ ଆମର କେତୋଟି ଜିରୋ ଅଛି? ତିନୋଟି ଜିରୋ ଅଛି। ତ ଏଇ ସଂଖ୍ୟାଟି କ'ଣ ନା 8 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟାରେ ଲାଷ୍ଟ ତିନୋଟି ଜିରୋ ଥିବ, ସେଇ ସଂଖ୍ୟାଟି କ'ଣ ନା 8 ଦ୍ୱାରା ବିଭାଜ୍ୟ। ଏଠି ବେଶୀ କ୍ଲିଅର୍ ହେଇଗଲା। ତାପରେ ଏଠି କ'ଣ ଦେଇଛି ନା ଲାଷ୍ଟ ତିନିଟା ଡିଜିଟ୍ 8 ଦ୍ୱାରା ବିଭାଜ୍ୟ। ନମ୍ବର ଦେଇଛି କ'ଣ ଲାଷ୍ଟ ତିନିଟା ଡିଜିଟ୍, ଲାଷ୍ଟ କ'ଣ ନା 3 7 8, କ'ଣ ଅଛି 378। ଯଦି ଏଇ ଯେଉଁ ତିନୋଟି ନମ୍ବର 8 ଦ୍ୱାରା ବିଭାଜ୍ୟ, ତ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ମାନେ ଯଦି ଏଠି 4ଟି ନମ୍ବର ଦେଇଛି, 5ଟି ନମ୍ବର ଦେବ କି 6ଟି କି 7ଟି, ଯେତୋଟି ନମ୍ବର ଦେଉ, କ'ଣ ନା ତାର ଲାଷ୍ଟ ତିନିଟା ନମ୍ବର ଦେଖିବେ, ତିନିଟା ନମ୍ବରକୁ 8ରେ ହରିଦେବେ। ଯଦି ଆମେ ହରିପାରୁଛନ୍ତି ତ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି ଆମେ ହରିପାରିବାନି ତ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହଁ। ତ ଚାଲନ୍ତୁ ହରିବା। ତ ତୁମେମାନେ ଯଦି କଟାକଟି ଶିଖିଛ ତ କରିନେବ, ନହେଲେ ଯେମିତି ଆମେ ହରଣ କରନ୍ତି ନର୍ମାଲି 7 8, ଯେମିତି ଆମେ ନର୍ମାଲି ହରଣ କରନ୍ତି, ହରିକି ଚେକ୍ କରିପାରିବ। ନେକ୍ସଟ କଟାକଟି ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ମେମ୍ବରସିପ୍ କମ୍ୟୁନିଟି ଆକ୍ଟିଭ୍ ହୋଇଯାଇଛି, ତ ତୁମେମାନେ ଏଇ ଚ୍ୟାନେଲରେ ଜଏନ୍ ହେଇଯାଅ। ତୁମମାନଙ୍କର ମ୍ୟାଥରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତୁମେ ଯେଉଁ କ୍ୱେଶ୍ଚନ୍ ବୁଝିପାରୁନ, କମେଣ୍ଟରେ ଜଣେଇବ। ତ ଜଏନ୍ କ୍ଲାସ୍ରେ ସେସବୁ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରାଯିବ, ତ ତୁମେମାନେ ସେଠି ଜଏନ୍ ହେଇଯାଅ। ତ ଚାଲନ୍ତୁ ଏବେ ହରି ନେବା। 8 ପଣିଖାରେ 37, 32 ଅଛି, 8 ଚଉ 32, ରହିଲା କେତେ ନା 5, 5 8 ଓହ୍ଲେଇଲା 58। 8 ପଣିଖାରେ 58 ଅଛି କି ନାହିଁ? 8 ସତା 56, ତ ବଳୁଛି କ'ଣ 2। ଆମର ଭାଗଶେଷ କ'ଣ ହେଉଛି? 2 ବଳୁଛି। ତ ଏଇସବୁ ଟୋଟାଲ୍ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। କାହିଁକି ନା ତାର ଯେଉଁ ଲାଷ୍ଟ ତିନିଟା ନମ୍ବର 8 ଦ୍ୱାରା ବିଭାଜ୍ୟ ନୁହଁ, ତ ଏଇ ଟୋଟାଲ୍ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହଁ। ତ ଚାଲନ୍ତୁ ଆଉ ଗୋଟିଏ ନମ୍ବର ନେଇ ଚେକ୍ କରିନେବା। ତ ଏତେ ବଡ଼ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି ଆମେ କେମିତି ଜାଣିବା? ନା ଯେତେ ବଡ଼ ସଂଖ୍ୟା ଦେଉ ତାର ଲାଷ୍ଟ ତିନିଟା ନମ୍ବର ଦେଖିବା। କ'ଣ ନା 816, 816 8 ଦ୍ୱାରା ବିଭାଜ୍ୟ କି? ହରି ନେବା ଆମେ 8 1 6କୁ ହରି ନେବା। 8 ପଣିକାରେ 8 କେ 8, ରହିଲା କ'ଣ 16। ଡାଇରେକ୍ଟ ଏଠି ଗୋଟେ ଗୋଟେ ନ ଓହ୍ଲେଇକି ଡାଇରେକ୍ଟ ଏଠି ଓହ୍ଲେଇ ନେବା। ଡାଇରେକ୍ଟ ଓହ୍ଲେଇଲେ କ'ଣ କରିବା ନା ଏଠି ଗୋଟେ ଜିରୋ ଲଗେଇ ନେବା। 16, 8 ପଣିକା 16 କେଉଁଠି ଅଛି ନା 8 ଦୁନେ 16। ତ ଭାଗଶେଷ କେତେ ଆସୁଛି ନା 0 ଆସୁଛି। ତ ଏଇ ଯେଉଁ ନମ୍ବରଟିକୁ ଆମେ 8 ଦ୍ୱାରା ହରି ପାରୁଛନ୍ତି, ତ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟି କ'ଣ ନା 8 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ବି କିଛି ଡାଉଟ୍ ରହୁଛି ତ ଚ୍ୟାନେଲରେ ଜଏନ୍ ହେଇଯାଅ, ତା ସହିତ ତୁମମାନଙ୍କର କ'ଣ ଡାଉଟ୍ ରହୁଛି କମେଣ୍ଟରେ ଜଣାଅ। ଚାଲନ୍ତୁ ଏବେ 9ର ବିଭାଜ୍ୟତା ନିୟମ ଜାଣିବା। 9ର ବିଭାଜ୍ୟତା ନିୟମ ଆମେ କେମିତି ଜାଣିବା? ଆମେ କ'ଣ କରିବା ନା ଯେକୌଣସି ସଂଖ୍ୟା ଦେଉ ବା ଯେତେ ବଡ଼ ସଂଖ୍ୟା ଦେଉ, ଆମେ କ'ଣ କରିବା ସବୁ ସଂଖ୍ୟାକୁ ପ୍ଲସ୍ କରିଦେବା, ତାପରେ 9ରେ ହରିଦେବା। ଯେମିତି ଆମେ 3ରେ କରୁଥିଲେ ହରିବା, ଯେମିତି ଆମେ 3ର ବିଭାଜ୍ୟତା ନିୟମ ପଢ଼ିଥିଲେ, ସେମ୍ 9ର ବିଭାଜ୍ୟତା ନିୟମ। ଫର୍ ଏକ୍ଜାମ୍ପଲ୍ ଆମକୁ ଗୋଟିଏ ନମ୍ବର ଦେଇଛି 2460 ଦେଇଛି। ତ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି କେମିତି ଜାଣିବା? ନା ଏଇ ଯେଉଁ ସଂଖ୍ୟା ସବୁ ନାହିଁ ତାକୁ ଆମେ ମିଶାଇଦେବା। 2 4 6 ମିଶାଣ 0 କ'ଣ ହେଉଛି ନା 4 2 6, 6 6 12। 12କୁ ଆମେ 9ରେ ହରିପାରିବା କି? ହରିପାରିବାନି। ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 9 ଦ୍ୱାରା ବିଭାଜ୍ୟ ନୁହଁ। ତ ଏଇ ସଂଖ୍ୟାଟି ଦେଖିବା 9 ଦ୍ୱାରା ବିଭାଜ୍ୟ କି, କ'ଣ କରିବା ନା ଏଇ ସଂଖ୍ୟା ସବୁକୁ ମିଶାଇ ନେବା। ଯେତେ ବଡ଼ ସଂଖ୍ୟା ଦେଉ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଉ, 5 ଅଙ୍କ ବିଶିଷ୍ଟ, 6 ଅଙ୍କ, ଯେତେ ବଡ଼ ସଂଖ୍ୟା ଦେଉ, କ'ଣ କରିବେ ନା ଅଙ୍କମାନଙ୍କୁ ମିଶାଇ ଦେବା। 5 4 9, 7 2 9, 9 9 18। 18 ଆମେ କ'ଣ କରିବା ନା ଯେଉଁ ଆମ ଯୋଗଫଳ ଆସିଲା ତା ଦେହରେ ଆମେ 9 ହରିଦେବା। 9 ପଣିକାରେ 18, 9 ଦୁନେ 18। ସେଠି ଆମେ ହରିପାରୁଛନ୍ତି ନା, ତ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟି କ'ଣ ନା 9 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, 3 9 3 2 1। କ'ଣ କରିବା?
ନା ଏଇ ସଂଖ୍ୟା ସବୁକୁ ମିଶାଇ ନେବା। କ'ଣ ନା 3 3 6, 2 1 3, 6 3 9, ଏଠି 9 ଅଛି, 9 9 18, 18 ହରଣ 18 ହରଣ 9, 9 ପଣିକାରେ 18, 9 ଦୁନେ 18, ହରିପାରୁଛନ୍ତି। ତ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 3ର ବିଭାଜ୍ୟତା ନିୟମ ଯେମିତି, 9ର ବିଭାଜ୍ୟତା ନିୟମ ସେମ୍, କେବଳ କ'ଣ କରିବେ, ସେଠି 3 ହରୁଥିଲେ ଏଠି 9 ହରିବେ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 10ର ବିଭାଜ୍ୟତା ନିୟମ ଜାଣିବା। 10ର ବିଭାଜ୍ୟତା ନିୟମ ଜାଣିବା କ'ଣ ନା 10ର ବିଭାଜ୍ୟତା ନିୟମ ଆମେ କେମିତି ଜାଣିବା ନା ବହୁତ ଇଜି। କ'ଣ ନା ଯେଉଁ ସଂଖ୍ୟା ବା ଯେତେ ବଡ଼ ସଂଖ୍ୟା ହେଉ ତାର ଲାଷ୍ଟ ନମ୍ବର ବା ଲାଷ୍ଟ ଡିଜିଟ୍ ଦେଖିବେ। ଲାଷ୍ଟ ଡିଜିଟ୍ ବା ଏକ ଘରେ କ'ଣ ଥିବ ନା କେବଳ 0 ଥିବ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ସେ ଯେତେ ବଡ଼ ସଂଖ୍ୟା ଦେଉ। ଫର୍ ଏକ୍ଜାମ୍ପଲ୍ ଆମକୁ ଦେଇଛି 2 4 3 0, ଏକ ଘରେ ବା ଲାଷ୍ଟ ଡିଜିଟ୍ କ'ଣ ଅଛି ନା 0 ଅଛି, ତ ଏଇ ସଂଖ୍ୟାଟି କ'ଣ ନା 10 ଦ୍ୱାରା ବିଭାଜ୍ୟ। ସେମିତି 3 2 1 6, ଲାଷ୍ଟ କ'ଣ ଅଛି? ଲାଷ୍ଟ ନମ୍ବର 6 ଅଛି। ଆମର ଲାଷ୍ଟ ନମ୍ବର କ'ଣ ଦରକାର ନା 0 ଦରକାର, ଏଠି ତ 6 ଅଛି, ତ ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ନୁହଁ। ସେମିତି 2 5 3 2 0 0 ଅଛି, 0 ଯେତୋଟି ଥାଉ କେବଳ ତାର ଏକ ଘର ବା ଲାଷ୍ଟ ଅଙ୍କକୁ ଦେଖିବେ। ଲାଷ୍ଟ ଡିଜିଟ୍ କ'ଣ ଅଛି ନା 0 ଅଛି, ତ ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ସେ ଯେତେ ବଡ଼ ସଂଖ୍ୟା ହେଉ ତାର ଏକ ଘର ବା ଲାଷ୍ଟ ନମ୍ବର 0 ଥିବ, 0 ଥିଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ବହୁତ ଇଜି। ତ ଚାଲନ୍ତୁ ଏବେ 11 ବିଭାଜ୍ୟତା ନିୟମ ଜାଣିବା। ଅଡ୍ ଡିଜିଟ୍କୁ ମିଶାଇବା, ଇଭେଣ୍ଟ ଡିଜିଟ୍କୁ ମିଶାଇବା, ତାପରେ ଆମେ କ'ଣ ନା ଫେଡ଼ିଦେବା। କ'ଣ ନା ଚାଲନ୍ତୁ ଆମେ ଜାଣିବା କ'ଣ ନା ଫାଷ୍ଟ ଅଡ୍ ଡିଜିଟ୍ ଯେତିକି ଅଛି ତାକୁ ଆମେ ଡିଜିଟ୍କୁ ମିଶାଇବା ବା ପ୍ଲସ୍ କରିବା। ତାପରେ କ'ଣ ନା ଇଭେଣ୍ଟ ଡିଜିଟ୍ ଯେତିକି ଅଛି ତାକୁ ଆମେ କ'ଣ କରିବା ପ୍ଲସ୍ କରିବା। ତାପରେ ଦୁଇଟାଙ୍କୁ କ'ଣ କରିବା ନା ମାଇନସ୍ କରିଦେବା। ଯାହା ଆସିବ ଆମର ଆନ୍ସର୍ ଯାହା ଆସିବ ତାକୁ 11 ଦ୍ୱାରା ହରିଦେବା। ଯଦି ଆମେ ହରିପାରିବା ତ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଅଡ୍ ଡିଜିଟ୍ ଇଭେଣ୍ଟ ଡିଜିଟ୍ କ'ଣ? ଅଡ୍ ମାନେ କ'ଣ ନା ଅଯୁଗ୍ମ। କ'ଣ ନା ଅଯୁଗ୍ମ, ଅଯୁଗ୍ମ। ଇଭେଣ୍ଟ ମାନେ କ'ଣ ନା ଯୁଗ୍ମ, ଯୁଗ୍ମ। ଅଯୁଗ୍ମ ଆମେ କାହାକୁ କହିବା ନା 1 3 5 7। ଯୁଗ୍ମ ଆମେ କାହାକୁ କହିବା ନା 2 4 6 8, ଏମିତି ସଂଖ୍ୟା। ମାନେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ ସେ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତ ଫର୍ ଏକ୍ଜାମ୍ପଲ୍ ଗୋଟିଏ ନମ୍ବର 3 2 5 6 8 1, ଏଇ ଯେଉଁ ସଂଖ୍ୟା କେତେ ନମ୍ବରରେ ଅଛି ନା 1 ନମ୍ବରରେ ଅଛି ନା 1 ନମ୍ବର ସ୍ଥାନ। 1 ନମ୍ବର ମାନେ କ'ଣ ନା ଅଯୁଗ୍ମ ସ୍ଥାନ, ଡିଜିଟ୍ ମାନେ କ'ଣ ନା ସ୍ଥାନ। 1 କ'ଣ ନା ଅଯୁଗ୍ମ। ଏଠି କେଉଁ ସ୍ଥାନ ଏଇଟା? ଏଇଟା କେଉଁ ସ୍ଥାନ? 2 ନମ୍ବର ସ୍ଥାନ। ଏଇଟା 3 ନମ୍ବର ସ୍ଥାନ, 4 ନମ୍ବର ସ୍ଥାନ, 5 ନମ୍ବର ସ୍ଥାନ। ତା ଦେହରୁ ଅଯୁଗ୍ମ କ'ଣ ନା 1 ନମ୍ବର ସ୍ଥାନ କ'ଣ ଅଛି ନା 3 ଅଛି, 3। ଆଉ କ'ଣ ଅଯୁଗ୍ମ ସ୍ଥାନରେ ଅଛି ନା 5 ଅଛି, ମିଶେଇବା ନା 5। ଆଉ କ'ଣ ଅଛି ନା 5 ନମ୍ବର ସ୍ଥାନ, 5 ନମ୍ବର ସ୍ଥାନ କ'ଣ ଅଯୁଗ୍ମ, ତ 1 ଲେଖିବା 1। ସବୁ ସଂଖ୍ୟାକୁ ମିଶେଇଦେବେ, 5 1 6, 6 3 9। ତାପରେ ଯୁଗ୍ମ ସ୍ଥାନକୁ ମିଶେଇବା। ଯୁଗ୍ମ ସ୍ଥାନ କ'ଣ ନା 2 ନମ୍ବର ସ୍ଥାନ, 4 ନମ୍ବର ସ୍ଥାନ, 2 ଆଉ 6 ଅଛି, 2 ଆଉ 6କୁ ମିଶେଇଦେବା, 2 ମିଶାଣ 6, 6 2 8, ଫେଡ଼ିଦେଲେ କେତେ ଆସିବ ନା 1 ଆସିବ ନା 1। 1 ଆମେ 11ରେ ହରିପାରିବା କି? ହରିପାରିବାନି। ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 11 ଦ୍ୱାରା ବିଭାଜ୍ୟ ନୁହଁ। ଅଡ୍ ଡିଜିଟ୍ ଇଭେଣ୍ଟ ଡିଜିଟ୍ ମାନେ କ'ଣ? ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ। 1 ନମ୍ବର ସ୍ଥାନ କ'ଣ? ଯୁଗ୍ମ ସଂଖ୍ୟା ଥାଉ କି ଅଯୁଗ୍ମ ସଂଖ୍ୟାରେ କିଛି ମ୍ୟାଟର ନାହିଁ, ତାର ସ୍ଥାନରେ ଆମର ମ୍ୟାଟର। ଯୁଗ୍ମ ସ୍ଥାନରେ କ'ଣ ଅଛି, ଅଯୁଗ୍ମ ସ୍ଥାନରେ କ'ଣ ଅଛି। ତ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। କ'ଣ ଗୋଟେ ସଂଖ୍ୟା ଅଛି 2 7 2 8 ଅଛି, ତାର ଯୁଗ୍ମ ସ୍ଥାନ କ'ଣ ନା 1। ଏଇ ଯେଉଁ ନମ୍ବର ସ୍ଥାନ କ'ଣ ଅଯୁଗ୍ମ, ଗୋଟେ ଛାଡ଼ିକି ତାପରେ ଅଯୁଗ୍ମ। ଏଟା କ'ଣ ନା ଯୁଗ୍ମ, ଗୋଟେ ଛାଡ଼ିକି ଯୁଗ୍ମ। ତ ମିଶେଇଦେବା ଅଯୁଗ୍ମରେ ଅଯୁଗ୍ମ, 2 2, ସ୍ଥାନ କୁହାଯାଇଛି, ସଂଖ୍ୟା କୁହାଯାଇନି। 2 2 4, ଏଠି କ'ଣ 7 8, 7 7 14 1 15, 7 8 ମିଶିଲେ କେତେ? 7 7 14 1 15। ତ ଏଠି କ'ଣ ନା 4ରୁ 15 ଗଲେ ମାଇନସ୍ କରିକି ଲେଖିବେନି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ଯେଉଁ ସଂଖ୍ୟା ବଡ଼ ହଉ ସାନ ହଉ କିଛି ମ୍ୟାଟର ନାହିଁ। 15ରୁ 4 ମାଇନସ୍ କଲେ କ'ଣ 11। 11କୁ ଆମେ କ'ଣ କରିବା ନା 11ରେ ହରିଦେବା, ହରିପାରୁଛନ୍ତି। ତ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା କିଛି ମ୍ୟାଟର ନାହିଁ, ତାର ସ୍ଥାନରେ ମ୍ୟାଟର। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତଥାପି ଚାଲନ୍ତୁ ଆଉ ଦୁଇଟି ଏକ୍ଜାମ୍ପଲ୍ ନେଇକି ବୁଝିନେବା। କ'ଣ କରିବା ନା ଆମର ଯୁଗ୍ମ ସ୍ଥାନରେ କ'ଣ ଅଛି, ଅଯୁଗ୍ମ ସ୍ଥାନରେ କ'ଣ ଅଛି।
ଏଇ ଯେଉଁଟା କ'ଣ ଅଯୁଗ୍ମ ସ୍ଥାନ, ତାପରେ କ'ଣଟା ଯୁଗ୍ମ ସ୍ଥାନ, ତାପରେ ଅଯୁଗ୍ମ ସ୍ଥାନ, ମାନେ ଗୋଟିଏ ସଂଖ୍ୟାକୁ ଛାଡ଼ିକି ଗୋଟିଏ ସଂଖ୍ୟା, ଯୁଗ୍ମ ଅଯୁଗ୍ମ। ତ ଏଇଟା କ'ଣ ଅଯୁଗ୍ମ, ଏଇ ଦୁଇଟା ସ୍ଥାନ। ତ 8 ମିଶାଣ 8, 8 8 16। ଯୁଗ୍ମ ସ୍ଥାନରେ କେବଳ କ'ଣ ନା ଗୋଟିଏ ସଂଖ୍ୟା ଅଛି, 5 ଅଛି, ତ କେବଳ 5କୁ ଫେଡ଼ିବେ। ଯଦି ଆମର ଯୁଗ୍ମ ସଂଖ୍ୟାରେ ଆଉ ସବୁ ସଂଖ୍ୟା ଥାନ୍ତା ତ ମିଶେଇକି ଆମେ ଫେଡ଼ିଥାନ୍ତେ। 16ରୁ 5 ଗଲେ 11, 11 ଆମେ କ'ଣ କରିବା ନା ଯେଉଁ ଫେଡ଼ିଲେ ବିୟୋଗ ଫଳ ସହିତ 11କୁ ହରିଦେବା। 11 କେ 11 ହରିପାରୁଛନ୍ତି। ତ ଏଇ ସଂଖ୍ୟାଟି କ'ଣ ନା 11 ଦ୍ୱାରା ବିଭାଜ୍ୟ। ବହୁତ ଇଜି, ତମେ ପ୍ରାକ୍ଟିସ୍ କର, ସିଓର ବୁଝିପାରିବ। କ'ଣ କରିବା ଏଠି ନା ଯୁଗ୍ମ ସ୍ଥାନରେ ଯୁଗ୍ମ ସ୍ଥାନକୁ ମିଶାଇବା, ଅଯୁଗ୍ମ ସ୍ଥାନରେ ଅଯୁଗ୍ମ ସ୍ଥାନକୁ ମିଶାଇବା। ଏଠି କ'ଣ ନା ଫାଷ୍ଟ ଅଯୁଗ୍ମ, ତାପରେ ଯୁଗ୍ମ, ତାପରେ ଅଯୁଗ୍ମ, ତାପରେ ଯୁଗ୍ମ। ତ ଫାଷ୍ଟ ଆମେ ଅଯୁଗ୍ମରେ ଅଯୁଗ୍ମ ମିଶାଇଦେବା। 1ରେ 5 ମିଶିଲେ 6, ଏଠି ଯୁଗ୍ମ 2 4, 2 ମିଶାଣ 4 କେତେ ନା 6। 6ରେ 6 ଫେଡ଼ିଲେ ଆମର କ'ଣ ଆସୁଛି ନା 0 ଆସୁଛି। ତ ଏବେ ଆମେ କ'ଣ କରିବା, 0ରେ 11 ହରିବା କି? ହରିବେନି। ଯେତେବେଳେ ଦେଖିବେ ଫେଡ଼ିଲା ପରେ 0 ଆସୁଛି ତ ସେଇ ସଂଖ୍ୟାଟି କ'ଣ ନା 11 ଦ୍ୱାରା ବିଭାଜ୍ୟ। ଯେତେବେଳେ ଆମେ ଫେଡ଼ିବା 0 ଆସିବ ତ 11 ଦ୍ୱାରା ବିଭାଜ୍ୟ। ଆଉ କ'ଣ ନା ଯେତେବେଳେ ଫେଡ଼ିବା ଯଦି ଆମର କିଛି ସଂଖ୍ୟା ଆସୁଥିବ ତାକୁ ଆମେ 11 ହରିଦେବା। ଯଦି ଆମେ ହରିପାରୁଛନ୍ତି ତ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 12ର ବିଭାଜ୍ୟତା ନିୟମ ଜାଣିବା। ନା ଯେଉଁ ସଂଖ୍ୟା 3 ଆଉ 4 ଦ୍ୱାରା ବିଭାଜ୍ୟ ହେଉଥିବ ସେଇ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। କ'ଣ ନା ଯେଉଁ ସଂଖ୍ୟା ସେ ଯେତେ ବଡ଼ ସଂଖ୍ୟା ହେଉ, ଫର୍ ଏକ୍ଜାମ୍ପଲ୍ 3 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 4 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଆମେ କେମିତି ଜାଣିବା ଏଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ କି ନୁହଁ? ଫାଷ୍ଟ ଆମେ ଦେଖିବା କ'ଣ ନା ଯେଉଁ ସଂଖ୍ୟା ଦୁଇଟା ସଂଖ୍ୟାରେ ହେଉଥିବ, 3ରେ ହେବ ଆଉ କ'ଣ ନା 4ରେ ହେଉଥିବ, ଏ ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟାରେ ବିଭାଜ୍ୟ ହେଲେ ହେବନି, ଏ ଦୁଇଟି ସଂଖ୍ୟାରେ ଯେମିତି ବିଭାଜ୍ୟ ହେଉଥିବ। ଫାଷ୍ଟ 3ର ଚେକ୍ କରିନେବା। 3ର ବିଭାଜ୍ୟତା ନିୟମ କ'ଣ ନା ମିଶାଇ ଦେବା, ଯେତିକି ଆସିବ 3ରେ ହରିଦେବା। 1ରେ 0 ମିଶିଲେ 1, 8 ମିଶିଲେ 9, 9 4 13। ତ ଆମର ଏଠି 13 3 ଦ୍ୱାରା ହରିପାରିବା କି? ହରିପାରିବାନି। ତ ଏଇ ସଂଖ୍ୟାଟି କ'ଣ ନା 12 ଦ୍ୱାରା ଆମେ ହରିପାରିବା ନାହିଁ। କାହିଁକି ନା 3 ଦ୍ୱାରା ହରିପାରୁନାହାନ୍ତି ମାନେ 12 ଦ୍ୱାରା ଆମେ କେମିତି ହରିବା? ଏଇ ଦୁଇଟି ସଂଖ୍ୟାରେ ହରିଲେ ସିନା ଆମେ କ'ଣ କରିବା 12ରେ ହରିପାରିବା ବୋଲି ଜାଣିବା। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। କ'ଣ ନା 9 4 2 0, ଏଇ ସଂଖ୍ୟାଟି ଦେଖିବା 12 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତମମାନଙ୍କର ଇଚ୍ଛା 3 ଦ୍ୱାରା ଫାଷ୍ଟ ଚେକ୍ କରିପାରିବ, ନହେଲେ 4 ଦ୍ୱାରା ଚେକ୍ କରିପାରିବ, ଯେଉଁଥିରେ ଚେକ୍ କଲେ ଚଳିବ, କିନ୍ତୁ ସେଇ ଯେଉଁ ନମ୍ବରଟି ଦୁଇଟି ନମ୍ବରରେ ଯେମିତି ବିଭାଜ୍ୟ ହେଉଥିବ। ଫାଷ୍ଟ ଆମେ ଯଦି 4ରେ ତୁମେ ଚେକ୍ କରିବାକୁ ଚାହୁଁଛ ଚେକ୍ କରିନେବ। 4ର ବିଭାଜ୍ୟତା ନିୟମ ଆମେ କ'ଣ ଜାଣିଥିଲେ ନା ଲାଷ୍ଟ ଦୁଇଟା ନମ୍ବର କ'ଣ ନା 4 ଦ୍ୱାରା ବିଭାଜ୍ୟ ହେଉଥିବ। 20, ଚାରିକ ପଣିକାରେ 20 ଅଛି ନା, 4 ପଞ୍ଚା 20। ତ ଏଇ ସଂଖ୍ୟାଟି କ'ଣ ନା 4 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ କ'ଣ କରିବା ନା ମିଶାଇ ନେବା। 4 2 6, 6ରେ 9 ମିଶିଲେ 15, 15ରେ ଆମେ କ'ଣ କରିବା ନା 3 ହରିବା, 3 ପଞ୍ଚା 15। ତ 3ରେ ମଧ୍ୟ ଆମେ କ'ଣ କରିପାରୁଛନ୍ତି? ହରିପାରୁଛନ୍ତି। 4ରେ ହରିପାରୁଛନ୍ତି, 3ରେ ମଧ୍ୟ ହରିପାରୁଛନ୍ତି। ତ ଏଇ ଟୋଟାଲ୍ ସଂଖ୍ୟାଟି କ'ଣ ନା 12ରେ ମଧ୍ୟ ଆମେ ହରିପାରିବା। ଏଇ ଦୁଇଟି ସଂଖ୍ୟାରେ ଯେମିତି ହରି ହେଉଥିବ। ଏଠି ଯେମିତି ଆମେ କ'ଣ କଲେ ନା 3ରେ ହରିପାରୁନାହାନ୍ତି, କିନ୍ତୁ ଏଠି 4ରେ ହରି ହେବ ନା, 8 ଆଉ 4, 4ରେ ଆମେ ହରିପାରିବା। କିନ୍ତୁ ଆମର ଏଠି କ'ଣ ଦରକାର ନା ଦୁଇଟି ନମ୍ବରରେ ଯେମିତି ଆମେ ହରିପାରୁଥିବା, ଯେକୌଣସି ଗୋଟିଏ ନମ୍ବରରେ ହରିଲେ ହେବନି, ଦୁଇଟା ନମ୍ବରରେ ଯେମିତି ହରି ହେଉଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ତାପରେ ଆମେ 13 ବିଭାଜ୍ୟତା ନିୟମ ବୁଝିବା। ଦେଇଛି ଫାଷ୍ଟ ଆମେ କ'ଣ କରିବା, ତମ ଇଚ୍ଛା, ତମେ 3ରେ ଫାଷ୍ଟ ବିଭାଜ୍ୟ କରିପାରିବ, ନହେଲେ 4ରେ କରିକି ଚେକ୍ କରିନେବ। ଫାଷ୍ଟ ମୁଁ 4ରେ କରିନେଉଛି। ଲାଷ୍ଟ ନମ୍ବର କ'ଣ ଅଛି ନା 50। 4ରେ ହରିପାରିବା କି? ଏଠି ନର୍ମାଲ ହରଣରେ ହରିଦେବ, ତମେ ଯଦି କଟାକଟି ଶିଖିଛ ବି ହରିପାରିବ। ଚାରିକ ପଣିକାରେ 5 ନାହିଁ, 4 କେ 4, 10 ରହିଲା, ଚାରିକ ପଣିକାରେ 10 ନାହିଁ, 4 ଦୁନେ 8, 2 ପଡ଼ୁଛି, ଭାଗଶେଷ 2 ରହୁଛି। ତ ଏଠି ଆମେ 4ରେ ହରିପାରୁଛନ୍ତି କି? ହରିପାରୁନାହାନ୍ତି। ତ ଏଇ ଟୋଟାଲ ସଂଖ୍ୟାଟି କ'ଣ ନା 12 ଦ୍ୱାରା ମଧ୍ୟ ଆମେ ହରିପାରିବା ନାହିଁ। ବହୁତ ଇଜି, ଦୁଇଟା ନମ୍ବରରେ ଚେକ୍ କରିନେବ। ଯଦି ଦୁଇଟା ନମ୍ବରରେ ସେ ସଂଖ୍ୟାଟି ବିଭାଜ୍ୟ ହେଉଥିବ ତ 12ରେ ବିଭାଜ୍ୟ। ଯଦି ବି ସେ ଦୁଇଟା ସଂଖ୍ୟା ଭିତରୁ ଯେକୌଣସି ଗୋଟିଏ ସଂଖ୍ୟାରେ ବିଭାଜ୍ୟ ହେଉନି ତ ସେ ଟୋଟାଲ ସଂଖ୍ୟାଟି କ'ଣ ନା 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଚାଲନ୍ତୁ ଏବେ 13ର ବିଭାଜ୍ୟତା ନିୟମ ଜାଣିବା। ସଂଖ୍ୟା ଯେତେ ବଡ଼ ଥାଉ କ'ଣ କରିବା ନା ତାର ଯେଉଁ ଏକ ଘର ଅଛି, ଏକ ଘରେ କ'ଣ କରିବା ନା 4 ଗୁଣିବା। 4 ଗୁଣିଲେ କ'ଣ ଆସିବ ନା 4 ଦୁନେ 8, 8 ଆସିଲା। ଏଇ ଯେଉଁ ନମ୍ବରର ଏକକ ସ୍ଥାନ ଛାଡ଼ି ଯେଉଁ ଅଙ୍କ ଅଛି, ଯେଉଁ ଯେତିକି ଅଙ୍କ ବଳିଥିବ କ'ଣ କରିବା ନା ଏଇ 8କୁ କ'ଣ କରିବା ନା ମିଶେଇ ଦେବା। 96ରେ 8 ମିଶେଇଲେ 104। ଏବେ ଆମେ ଦେଖିବା 104ରେ 13କୁ ହରିବା। ଯଦି ବି ତୁମମାନଙ୍କର ଡିଫିକଲ୍ଟ ରହୁଛି, 104ରେ 13କୁ ହରିବାକୁ ସେମ୍ ଟ୍ରିକ୍ ଆପ୍ଲାଏ କରିବ। କ'ଣ ନା ଏକ ଘରେ 4 ଗୁଣିବା। ଏକ ଘରେ 4 ଅଛି, ଫାଷ୍ଟ ଆମେ 4 ଗୁଣିବା। 4 ଚଉ 16, ତ 16 10ରେ ଆମେ ମିଶାଇଦେବା। କ'ଣ କରିବା? ଯାହା ଆସିବ ମିଶାଇବେ। 16ରେ 10 ମିଶାଇଲେ 26। ଏବେ ଆମେ 26ରେ 13କୁ ହରିବା। ତୁମେ ଯେତେ ଛୋଟ କରିପାରିବ। ଯଦି ତୁମର 16 ଡିଫିକଲ୍ଟ ରହୁଛି, ପୁଣି ଏକ ଘରେ 4 ଗୁଣିକି କରିପାରିବ। ଏତେ ଛୋଟ କରିବନି, 2ଟା ନମ୍ବର ଆସିଲେ 13ରେ ହରିଦେବ। 13ର 26 ହରିଲେ 13 ଦୁନେ 26, ତ ହରିପାରୁଛନ୍ତି। ତ ଏଇ ସଂଖ୍ୟାଟି କ'ଣ ନା 13 ଦ୍ୱାରା ବିଭାଜ୍ୟ। କ'ଣ କରିବେ ନା ଏକ ଘରେ ସଂଖ୍ୟା ଯେତେ ବଡ଼ ହଉ, ଏକ ଘରେ 4 ଗୁଣିବେ, ଯାହା ଆସିବ ଏକ ଘର ସଂଖ୍ୟାକୁ ଛାଡ଼ି ଯେଉଁ ସଂଖ୍ୟା ବଳିଛି ତାର ଦେହରେ କ'ଣ ନା 8 ବା ସେଇ ଯେଉଁ ଗୁଣଫଳକୁ ମିଶାଇଦେବ। ଯେଉଁ ସଂଖ୍ୟା ଆସିବ 13ରେ ହରିଦେବ। ଯଦି ବି ସେ ସଂଖ୍ୟାଟି ବଡ଼ ଆସୁଛି, ତ ଏଠି ଯେମିତି ଆମେ ଏକ ଘରେ 4 ଗୁଣିକି କଲେ ସେମ୍ ଷ୍ଟେପ୍ ଆପ୍ଲାଏ କରିନେବ। ତାପରେ ଯେତେବେଳେ ଯୋଗଫଳ ଯେତିକି ଆସିବ 13ରେ ହରିନେବା। ଯଦି ଆମେ ହରିପାରୁଛନ୍ତି ତ ସେଇ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଯଦି ଆମେ ହରିପାରୁନାହାନ୍ତି ତ ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହଁ। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। କ'ଣ ନା ଏକ ଘରେ କ'ଣ ଅଛି ନା 1 ଅଛି ନା, କ'ଣ କରିବା ନା 4 ଗୁଣିବା। 4 କେ 4, ଏଇ 4କୁ କ'ଣ ନା ଯେଉଁ ସଂଖ୍ୟା ବଳିଛି କ'ଣ କରିବା ନା ମିଶାଇବା। ମିଶାଇଲେ କ'ଣ ଆସିବ? 97 ଆସିଲା। ଯଦି ତୁମେ 13କୁ 97ରେ ହରିବ ତ ହରିପାରିବ। ଯଦି ତୁମର ଡିଫିକଲ୍ଟ ରହୁଛି ତ କ'ଣ କରିବା? ଏକ ଘରେ ପୁଣି 4 ଗୁଣି ନେବା। 7 ଚଉ 28, 28କୁ ଏଇ 9ରେ କ'ଣ କରିବା ନା ମିଶାଇଦେବା, ପ୍ଲସ୍ କରିବା। 28ରେ 9 ମିଶିଲେ 37 ଆସୁଛି। ତ ଏବେ ଆମେ କ'ଣ କରିବା ନା 13ରେ ହରିଦେବା। 13କ ପଣିଖିଆରେ 37 ଅଛି କି ନାହିଁ? ଆମେ ଯଦି 37 ହରିବା, 13କ ପଣିଖିଆରେ ଅଛି କି? 13 ଦୁନେ 26, 13 ତିରି 39 ହେଉଛି। 13 ଦୁନେ 26, 26 କ'ଣ ପୁଣି 11 ବଳୁଛି, 11 ବଳୁଛି, ତ ଏଠି ଆମେ ହରିପାରିବାନି। 13 ତିରି କେତେ ନା 39 ହେଇଯାଉଛି। ତ ଏଠି ଆମେ ହରିପାରୁଛନ୍ତି କି? ହରିପାରୁନାହାନ୍ତି। ତ ଏଇ ସଂଖ୍ୟାଟି କ'ଣ ନା 13 ଦ୍ୱାରା ବିଭାଜ୍ୟ ନୁହଁ। 14ର ବିଭାଜ୍ୟତା ନିୟମ ଜାଣିବା। ଯେଉଁ ସଂଖ୍ୟା କ'ଣ ନା 2 ଆଉ 7 ଦ୍ୱାରା ବିଭାଜ୍ୟ ହେଉଥିବ ସେ ସଂଖ୍ୟାଟି କ'ଣ ନା 14 ଦ୍ୱାରା ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ କ'ଣ ନା ସେ ଦୁଇଟି ନମ୍ବରରେ ଯେମିତି ବିଭାଜ୍ୟ ହେଉଥିବ, ଏମିତି ନୁହଁ 2ରେ ହେଉଥିବ 7ରେ ବିଭାଜ୍ୟ ହେଉନଥିବ, ସେମିତି ନୁହଁ, ଦୁଇଟି ନମ୍ବରରେ ଯେମିତି ବିଭାଜ୍ୟ କମ୍ପ୍ଲିଟଲି ହେଉଥିବ। ତ ଫର୍ ଏକ୍ଜାମ୍ପଲ୍ ନମ୍ବର ଦେଇଛି, ଫାଷ୍ଟ ଆମେ କ'ଣ ନା 2ର ଦେଖିକି ଚେକ୍ କରିନେବା। 2କ ପଣିଖାରେ 8 ଅଛି ନା ବା ଏକ ଘରେ 8 ଅଛି, ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏବେ ଆମେ 7 ଦ୍ୱାରା ବିଭାଜ୍ୟ କି ନୁହଁ ଜାଣିବା। କେମିତି ଜାଣିବା? ତୁମେ ଚାହିଁଲେ 7ରେ ଏଇଠି କାଟିପାରିବ, ନହେଲେ କ'ଣ ନା ଯେମିତି ଆମେ କରୁଥିଲେ 2 ଗୁଣିକି ଫେଡ଼ୁଥିଲେ ସେ ଟ୍ରିକ୍ରେ କରିପାରିବ। କ'ଣ ନା ଏକ ଘରେ କ'ଣ କରିବା ନା 2 ଗୁଣିବା, 8 ଦୁନେ 16, 16କୁ କ'ଣ କରିବା ଏଠି ଫେଡ଼ିବା। 105କୁ ଏବେ ଆମେ କ'ଣ କରିବା ନା 7ରେ ହରିବା। କ'ଣ ନା 7 କେ 7 ବଳୁଛି କ'ଣ ନା 3 35, 7 ପଞ୍ଚା 35, ହରିପାରୁଛନ୍ତି। ନହେଲେ ତୁମେ ନର୍ମାଲ ଏଇ ହରଣ ମଧ୍ୟ କରିପାରିବ। 7 ପଣିଆ 10 ନୁହେଁ, ତ 7 କେ 7, 3 ବଳିଲା, ଏଠି 5 ଓହ୍ଲେଇଲେ 35, 7 ପଞ୍ଚା 35। ତୁମେ ଏମିତି ହରିକି ମଧ୍ୟ ଚେକ୍ କରିପାରିବ। ଭାଗଶେଷ 0 ଆସୁଛି ମାନେ କ'ଣ ହରିପାରୁଛନ୍ତି। ତ ଏଇ ସଂଖ୍ୟାଟି କ'ଣ ନା 2 ଦ୍ୱାରା ବିଭାଜ୍ୟ ଆଉ 7 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇ ଯେଉଁ ଟୋଟାଲ ସଂଖ୍ୟାଟି 14 ଦ୍ୱାରା ମଧ୍ୟ ବିଭାଜ୍ୟ, 2 ଦ୍ୱାରା ହେଉଥିବ, 7 ଦ୍ୱାରା ମଧ୍ୟ ହେଉଥିବ। ଯଦି 1035, ତ ଏଇ ସଂଖ୍ୟାଟିକୁ ଦେଖିକି ଆମେ ଜାଣିପାରିବା ନା ଏଇ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ନୁହଁ ବୋଲି। କେମିତି? ତାର ଏକ ଘରେ କ'ଣ ଅଛି ନା 5 ଅଛି। 5 କ'ଣ 2 ଦ୍ୱାରା ବିଭାଜ୍ୟ କି ନୁହଁ? ତ ଆମେ ଦେଖିକି କହିପାରିବା ଏଇ ସଂଖ୍ୟାଟି 14 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ଇଜିଲି ତୁମେ ନମ୍ବରକୁ ଦେଖିକି ଆନ୍ସର୍ ବାହାର କରିପାରିବ। ସେମିତି ଆମକୁ ଦେଇଛି 3 2 5 7 3 ଦେଇଛି। ଏଇ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ କି ନୁହଁ? କାହିଁକି? ତାର ଏକ ଘରେ କ'ଣ ଅଛି ନା 3 ଅଛି। 3 କ'ଣ 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ଯେଉଁଠି ଦେଖିବ, ଧର ଆମକୁ ଦେଇଛି 2 3 5 4, ଏଠି କ'ଣ ନା 4 ଅଛି, 2 ଦ୍ୱାରା ବିଭାଜ୍ୟ। ତ ଏଠି ତୁମେ ଚେକ୍ କରିବ 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 15 ବିଭାଜ୍ୟତା ନିୟମ ଜାଣିବା। କ'ଣ ନା ଯେଉଁ ସଂଖ୍ୟା 3 ଆଉ 5 ଦ୍ୱାରା ବିଭାଜ୍ୟ ହେଉଥିବ ସେ ସଂଖ୍ୟା କ'ଣ? ସେ ସଂଖ୍ୟା କ'ଣ ନା 15 ଦ୍ୱାରା ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ ଯେକୌଣସି ସଂଖ୍ୟା 3 ଦ୍ୱାରା ହେଉଥିବ, 5 ଦ୍ୱାରା ବିଭାଜ୍ୟ ହେଉଥିବ। ଫର୍ ଏକ୍ଜାମ୍ପଲ୍ ଗୋଟିଏ ନମ୍ବର ଦେଇଛି 3 2 5 6। ତ ଏଠି ଆମେ ଜାଣିପାରିବା ନା ଏଇ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ନୁହଁ। କେମିତି ନା ତାର ଏକ ଘରେ କ'ଣ ଅଛି ନା 6 ଅଛି। ଆମେ କ'ଣ ଜାଣିଛନ୍ତି 5ର ବିଭାଜ୍ୟତା ନିୟମରେ କ'ଣ ନା ଏକ ଘରେ କ'ଣ ଥିବ 5 ନହେଲେ 0 ଥିବ। ଏଠି ତ 6 ଅଛି, ଆମେ ଦେଖିକି ଜାଣିପାରୁଛନ୍ତି ନା ଏଇ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ନୁହଁ। ସେମିତି ଆଉ ଗୋଟିଏ ନମ୍ବର ନେବା 4 2 6 5, 5 ଅଛି। ତ କ'ଣ ନା ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତ ଏବେ ଆମେ ଚେକ୍ କରିବା ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ। କ'ଣ ନା ଏଇ ସଂଖ୍ୟାଟି 3 ଆଉ 5 ଦୁଇଟା ସଂଖ୍ୟାରେ ଯେମିତି ବିଭାଜ୍ୟ ହେଉଥିବ। 5ରେ ବିଭାଜ୍ୟ, 3ରେ ବିଭାଜ୍ୟ କି ନୁହେଁ କେମିତି ଚେକ୍ କରିବା? ଏ ସଂଖ୍ୟା ସବୁକୁ ମିଶାଇଦେବା, ମିଶାଇକି 3ରେ ହରିଦେବା। 4 2 6, 6 6 12, 12 5 17, 17 ହରଣ 3 ଆମେ ହରିପାରିବା କି? ହରିପାରିବାନି। ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 15 ଦ୍ୱାରା ବିଭାଜ୍ୟ ନୁହଁ, ଇଜିଲି ଜାଣିପାରିବା। ସେମିତି ଆଉ ଗୋଟିଏ ନମ୍ବର ନେବା। ଆମେ ଏଠି 5 ଦେଖି ଜାଣିପାରୁଛନ୍ତି ନା ଏଇ ସଂଖ୍ୟାଟି କ'ଣ ନା 5 ଦ୍ୱାରା ବିଭାଜ୍ୟ। ଏବେ ଚେକ୍ କରିବା 3 ଦ୍ୱାରା ବିଭାଜ୍ୟ କି ନୁହଁ, ମିଶାଇଦେବା। ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ ତ ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। 3 3 6, 5 1 6, 6 6 12, 12 ହରଣ 3, 3 କପଣିଖାରେ 12, 3 ଚଉ 12। ତ ଏଠି ଆମେ ହରିପାରୁଛନ୍ତି ଏ ସଂଖ୍ୟାଟି କ'ଣ ନା 5 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇ ଟୋଟାଲ ସଂଖ୍ୟାଟି କ'ଣ ନା 15 ଦ୍ୱାରା ମଧ୍ୟ ବିଭାଜ୍ୟ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 16ର ବିଭାଜ୍ୟତା ନିୟମ ଜାଣିବା। 16ର ବିଭାଜ୍ୟତା ନିୟମ ଜାଣିବା କ'ଣ ନା ଯେଉଁ ସଂଖ୍ୟା 2 ଆଉ 8 ଦ୍ୱାରା ବିଭାଜ୍ୟ ହେଉଥିବ ସେ ସଂଖ୍ୟା କ'ଣ ନା 16 ଦ୍ୱାରା ମଧ୍ୟ ବିଭାଜ୍ୟ। କେମିତି ଜାଣିବା? ଚାଲନ୍ତୁ ବୁଝିବା। ଫର ଏକ୍ଜାମ୍ପଲ୍ ଗୋଟିଏ ନମ୍ବର ଦେଇଛି, ଏଠି ଆମେ ଦେଖିକି ଜାଣିପାରିବା ନା ଏ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ନୁହଁ। କେମିତି ନା ତାର ଏକକ ଘରେ କ'ଣ ଅଛି ନା 7। 7 କ'ଣ 2 ଦ୍ୱାରା ବିଭାଜ୍ୟ? ବିଭାଜ୍ୟ ନୁହଁ ନା। ତ ଏଇ ସଂଖ୍ୟାଟି କ'ଣ ନା 16 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ। ଫାଷ୍ଟ ଦେଖିବ 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି 2 ଦ୍ୱାରା ବିଭାଜ୍ୟ ହେଉଥିବ ତାପରେ 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଚେକ୍ କରିନେବ। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ତ ଏଠି କ'ଣ ନା ଏକ ଘରେ 6 ଅଛି ନା, ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏବେ ଚେକ୍ କରିବା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 8 କ'ଣ? 8ର ବିଭାଜ୍ୟତା ନିୟମ କ'ଣ ନା ଲାଷ୍ଟ ତିନିଟା ନମ୍ବରକୁ କ'ଣ କରିବା ଆମେ ନା 8ରେ ହରିଦେବା। 8କୁ ପଣିଖାରେ 37 ନାହିଁ, 8 ଚଉ 5 ଫେଡ଼ିଲେ ତାପରେ 6 ଆସିଲା କ'ଣ ନା 8 ସତା 56। ତ ଏଠି ଆମେ କ'ଣ ଭାଗଶେଷ 0 ଆସିଲା, ମାନେ ଏଠି ଆମେ ହରିପାରୁଛନ୍ତି। ତ ଏଇ ଯେଉଁ ଟୋଟାଲ ସଂଖ୍ୟାଟି କ'ଣ ନା 2 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇ ଟୋଟାଲ ସଂଖ୍ୟାଟି 16 ଦ୍ୱାରା ମଧ୍ୟ ବିଭାଜ୍ୟ। କ'ଣ ନା 2 ଦ୍ୱାରା 8 ଦ୍ୱାରା ଯେମିତି ଦୁଇଟା ସଂଖ୍ୟାରେ ହେଉଥିବ। ଫାଷ୍ଟ ତୁମେ 2ରେ ଚେକ୍ କରିନେବ, ଏକ ଘରକୁ ଦେଖିକି ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି ହେଉଥିବ ତାପରେ 8ରେ ଚେକ୍ କରିନେବ। ତ ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝି ନେବା। କ'ଣ ଦେଇଛି ନା 720, ତାର ଏକ ଘରେ କ'ଣ ଅଛି ନା 0 ଅଛି। 0 ଥିଲେ କ'ଣ ନା 2 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କି ନୁହେଁ ଚେକ୍ କରିବା। କ'ଣ ଏଠି ତିନୋଟି ନମ୍ବର ହିଁ ଅଛି ନା, ତ ତିନୋଟି ନମ୍ବରକୁ ହରିଦେବା। 8 ପଣିଖାରେ 72, 8 ନୂଆ 72, ଫେଡ଼ିଲେ 0, 0 ଓହ୍ଲେଇଲା 0, ତ ଏଠି ଗୋଟେ 0 ବସେଇଦେବେ। ତ ଆମର ଭାଗଶେଷ କ'ଣ ଆସୁଛି ନା 0 ଆସୁଛି। ତ 720 8 ଦ୍ୱାରା ବିଭାଜ୍ୟ। ତ ଏଇ ଯେଉଁ ଟୋଟାଲ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇ ଟୋଟାଲ ସଂଖ୍ୟାଟି କ'ଣ ନା 16 ଦ୍ୱାରା ମଧ୍ୟ ବିଭାଜ୍ୟ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 17ର ବିଭାଜ୍ୟତା ନିୟମ ଜାଣିବା। 17ର ବିଭାଜ୍ୟତା ନିୟମ ଜାଣିବା କ'ଣ ନା ଏକ୍ଜାମ୍ପଲକୁ ନେଇକି ବୁଝିବା। 17ର ବିଭାଜ୍ୟତା ନିୟମ ଟିକେ ଡିଫିକଲ୍ଟ ରହିଛି, ତୁମେମାନେ ବୁଝିଲେ ସିଓର ବୁଝିପାରିବ। କ'ଣ କରିବା ନା ତାର ଏକ ଘରେ ସଂଖ୍ୟା ଯେତେ ବଡ଼ ଥାଉ ଏକ ଘରେ କ'ଣ କରିବା ନା 5 ଗୁଣିବା। କେତେ ଆସିଲା? 5 16 30। ଏଇ 30କୁ କ'ଣ କରିବେ ନା ଯେଉଁ ସଂଖ୍ୟା ବଳିନି ଏକ ଘରକୁ ଛାଡ଼ିକି ତା ଦେହରେ କ'ଣ କରିବା ନା ଫେଡ଼ିଦେବା। ଫେଡ଼ିଦେବା କେତେ ଆସୁଛି? କେତେ ନା 142। ତ ଏବେ ଆମେ କ'ଣ କରିବା? 142କୁ 17ରେ ହରିପାରିବ। ଯଦି ତୁମକୁ ଡିଫିକଲ୍ଟ ଲାଗୁଛି ତ ଏଇ ଯେଉଁ ଷ୍ଟେପ୍ ପୁଣି ଆପ୍ଲାଏ କରିବା। କ'ଣ ନା ଏକ ଘରେ 5 ଗୁଣିଦେବା, 5 ଦୁନେ 10। ଏଇ 10କୁ କ'ଣ କରିବେ ନା ଫେଡ଼ିଦେବେ। ଏଠି ଫେଡ଼ିଲେ କେତେ ଆସୁଛି ନା 4। 4କୁ 17ରେ ହରିପାରିବା କି? ହରିପାରିବାନି। ତ ଏଇ ଯେଉଁ ଟୋଟାଲ ସଂଖ୍ୟାଟି କ'ଣ ନା 17 ଦ୍ୱାରା ବିଭାଜ୍ୟ ନୁହଁ। 4505 ଦେଖିବା 17 ଦ୍ୱାରା ବିଭାଜ୍ୟ କି ନୁହଁ। କ'ଣ କରିବା ନା ତାର ଏକ ଘରେ କ'ଣ କରିବା ନା 5 ଗୁଣିବା। ଏକ ଘର ଅଙ୍କ ଯାହା ଥାଉ 5 ଗୁଣିବେ। 5 ପଞ୍ଚା 25। ଏଇ 25କୁ ଯେଉଁ ସଂଖ୍ୟାଟି ବଳିନି ତା ଦେହରେ କ'ଣ କରିବା ନା ଫେଡ଼ିଦେବା। ଫେଡ଼ିଲେ କେତେ ଆସିବ ନା 425 ଆସିବ। ଯଦି ତୁମମାନଙ୍କୁ 425ରେ 17 ଗୁଣିବାକୁ ଡିଫିକଲ୍ଟ ରହୁଛି ତ ଏଇ ଯେଉଁ ଷ୍ଟେପ୍ ପୁଣି ଆପ୍ଲାଏ କରିବେ। ଏକ ଘରେ କ'ଣ କରିବେ ନା 5 ଗୁଣିବେ, 5 ପଞ୍ଚା 25। ଏଇ 25କୁ ଯେଉଁ 42 ବଳିନି ତା ଦେହରେ ଫେଡ଼ିଦେବା। 42ରୁ 25 ଗଲେ 17। ତ 17ରେ ଏଇ ଯେଉଁ 17କୁ କ'ଣ କରିବେ ନା ହରିଦେବା। 17 କେ 17 ହରିପାରୁଛନ୍ତି। ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 17 ଦ୍ୱାରା ବିଭାଜ୍ୟ। କ'ଣ କରିବେ ନା ତାର ଏକ ଘରେ 5 ଗୁଣିଦେବେ, ଯେତିକି ଆସିବ ଗୁଣଫଳ ଯେଉଁ ସଂଖ୍ୟା ବଳିନି ଫେଡ଼ିଦେବେ, ଯେଉଁ ଆନ୍ସର୍ ଆସିବ ଯେଉଁ ବିୟୋଗ ଫଳ ଆସିବ ତା ଦେହରେ 17 ହରିଦେବା।
ଯଦି ତୁମକୁ 17 ହରିବାରେ ଡିଫିକଲ୍ଟ ରହୁଛି, ତ ଏଇ ଯେଉଁ ଷ୍ଟେପ୍ ପୁଣି ଆପ୍ଲାଏ କରିକି ଆମେ ବାହାର କରିନେବା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବି ଡାଉଟ୍ ରହୁଛି ତ କମେଣ୍ଟରେ ପଚାରିପାରିବ। ତ ଚାଲନ୍ତୁ ଏବେ 18ର ବିଭାଜ୍ୟତା ନିୟମ ଜାଣିବା। କ'ଣ ନା ଯେଉଁ ସଂଖ୍ୟା 2 ଆଉ 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି କ'ଣ ନା 18 ଦ୍ୱାରା ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ କ'ଣ ନା ଯେକୌଣସି ସଂଖ୍ୟା କ'ଣ ନା 2 ଆଉ 9 ଦୁଇଟା ସଂଖ୍ୟାରେ ଯେମିତି ବିଭାଜ୍ୟ ହେଉଥିବ। ଫର୍ ଏକ୍ଜାମ୍ପଲ୍ ଦେଇଛି 2 0 3 5 ଦେଇଛି। ତ ଏଇ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ କି? ନୁହଁ। କାହିଁକି ନା ଏଇ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କି? ଆର ଏକ ଘରେ କ'ଣ ଅଛି ନା 5 ଅଛି। 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ତ ଏଇ ସଂଖ୍ୟାଟି କ'ଣ ନା 18 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି। ଯେଉଁ ସଂଖ୍ୟା କ'ଣ ନା 2 ଦ୍ୱାରା ବିଭାଜ୍ୟ ହେଉଥିବ, 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ଦୁଇଟା ସଂଖ୍ୟାରେ ବିଭାଜ୍ୟ ହେଉଥିଲେ ସେ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ହେବ। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। 2ର ବିଭାଜ୍ୟତା ନିୟମ ଜାଣିଛନ୍ତି, 9ର ମଧ୍ୟ ଜାଣିଛନ୍ତି। 9ର ବିଭାଜ୍ୟତା ନିୟମ କ'ଣ ଜାଣିଛନ୍ତି ନା ଯେଉଁ ସଂଖ୍ୟା ଆସିଥିବ ସବୁ ସଂଖ୍ୟାକୁ ମିଶାଇ ଦେବେ, 9ରେ ହରିଦେବେ। ତ ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। କ'ଣ କରିବା ନା ଏଠି ଏକ ଘରେ କ'ଣ ଅଛି ନା 6 ଅଛି ନା, ଏଠି କ'ଣ ନା 2 ଦ୍ୱାରା 6 ବିଭାଜ୍ୟ, ତ ଏଇ ସଂଖ୍ୟାଟି କ'ଣ ନା 2 ଦ୍ୱାରା ବିଭାଜ୍ୟ। ଏବେ ଆମେ ଚେକ୍ କରିବା 9ରେ ବିଭାଜ୍ୟ ହେଉଛି କି ନାହିଁ। ଫାଷ୍ଟ 2ରେ ଚେକ୍ କରିକି ଦେଖିବେ, ଯଦି ହେଉଥିବ ତାପରେ 9ରେ ଚେକ୍ କରିବେ। 9 ଦ୍ୱାରା କେମିତି କରିବା ନା ଏଇ ସଂଖ୍ୟା ସବୁ ମିଶାଇଦେବା। 6 1 7 1 8 1 9, 9 ଆସିଲା ଯୋଗଫଳ 9 ହରଣ 9 1, ହରିପାରୁଛନ୍ତି। ତ ଏଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 18 ଦ୍ୱାରା ମଧ୍ୟ ବିଭାଜ୍ୟ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 19ର ବିଭାଜ୍ୟତା ନିୟମ ଜାଣିବା। ଫର୍ ଏକ୍ଜାମ୍ପଲ୍ ଗୋଟିଏ ନମ୍ବର ଦେଇଛି, 19ର ଟିକେ ଡିଫିକଲ୍ଟ ରହିଛି, ବୁଝିଲେ ସିଓର ବୁଝିପାରିବ। କ'ଣ କରିବା ନା ଯେଉଁ ଏକ ଘର ଅଙ୍କ ନାହିଁ ତା ଦେହରେ ଆମେ କ'ଣ ନା 2 ଗୁଣିବା। କ'ଣ ନା 6 ଦୁନେ 12, ଏଇ ଯେଉଁ 12 ଆସିଲାନି, ଏଇ ଯେଉଁ ସଂଖ୍ୟା ବଳିଛି 12କୁ ମିଶାଇଦେବା। ଏଇ ଯେଉଁ ଟୋଟାଲ୍ 132 ବଳିଛି 12କୁ ମିଶାଇଦେବା। 2 2 4, 1 3 4, 1 144। ତମେ ଚାହିଁଲେ 144ରେ କ'ଣ ନା 19 ହରି ପାରିକି ଚେକ୍ କରିପାରିବ। ଯଦି ତୁମକୁ 144 19ରେ ହରିବାକୁ କଷ୍ଟ ରହୁଛି ତ ସେମ୍ ଟ୍ରିକ୍ ଆପ୍ଲାଏ କରିବ। ଏଇ ଯେଉଁ ଟ୍ରିକ୍ ଆପ୍ଲାଏ କଲେନି 2 ଗୁଣିକି ସେମିତି କରିବ। କ'ଣ ଏକ ଘରେ କ'ଣ ଅଛି ନା 4 ଅଛି, ତ କ'ଣ କରିବା ନା 2 ଗୁଣିବା। ଏକ ଘରେ ଯେଉଁ ସଂଖ୍ୟା ଥାଉ 2 ଗୁଣିବେ, 4 ଦୁନେ 8, ଏଇ ଯେଉଁ 8 ଆସିଲାନି କ'ଣ କରିବା ନା ଏଇ 14 ଯେଉଁ ବଳିନି 14ରେ ମିଶାଇଦେବା। 22 ଆସିଲା, ତ 22ରେ ଆମେ ଯଦି 19 ହରିବା ହରିପାରିବା କି? ହରିପାରିବାନି। ତ ଏଇ ଯେଉଁ ସଂଖ୍ୟାଟି କ'ଣ ନା 19 ଦ୍ୱାରା ବିଭାଜ୍ୟ ନୁହଁ। ତ ଚାଲନ୍ତୁ ଆଉ ଗୋଟିଏ ନମ୍ବର ନେଇକି ଚେକ୍ କରିନେବା। ଚେକ୍ କରିନେବା କ'ଣ ନା 19 ଦ୍ୱାରା ବିଭାଜ୍ୟ କି ନୁହଁ। କ'ଣ କରିବା ନା ଏକ ଘରେ ଯେଉଁ ସଂଖ୍ୟା ଥାଉ କ'ଣ କରିବେ ନା 2 ଗୁଣିବା, 5 ଦୁନେ 10, ଏଇ 10କୁ କ'ଣ କରିବା ନା ଯେଉଁ ସଂଖ୍ୟା ବଳିନି ତା ଦେହରେ ମିଶାଇବା। କ'ଣ ନା 161ରେ 10 ମିଶାଇଲେ 171। ତମେ ଚାହିଁଲେ ଏଠି 19କୁ ହରିପାରିବ। ଯଦି ତୁମକୁ ଡିଫିକଲ୍ଟ ଲାଗୁଛି ତ ଏଇ ଷ୍ଟେପ୍ ପୁଣି ଆପ୍ଲାଏ କରିବ। ଏକ ଘରେ କ'ଣ କରିବେ ନା 2 ଗୁଣିବେ, 2 କେ 2, ଏଇ 2କେ କ'ଣ କରିବେ ନା ଯେଉଁ ବଳିନି 17, 17ରେ ମିଶାଇଦେବା। 17ରେ 2 ମିଶାଇଲେ 19, ଏଇ 19କୁ 19ରେ ହରିଦେବା। ହରିଲେ କ'ଣ ଆସିବ ନା 1, ହରିପାରୁଛନ୍ତି। ତ ଏଇ ସଂଖ୍ୟାଟି କ'ଣ ନା 19 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। କ'ଣ ନା ଏଠି ଯେତେବେଳେ ଆମେ ମିଶାଉନାହାନ୍ତି ଯୋଗଫଳକୁ 19ରେ ହରିବ। ଯଦି ତୁମକୁ ଡିଫିକଲ୍ଟ ଲାଗୁଛି ତ ଏଇ ଷ୍ଟେପ୍ ପୁଣି ଆପ୍ଲାଏ କରିନେବ। ପୁଣି ଯୋଗଫଳ ଯେଉଁ 19 ଆସିଲାନି 19ରେ 19କୁ ହରିଦେବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 20ର ବିଭାଜ୍ୟତା ନିୟମ ଜାଣିବା। ନା ତାର ଲାଷ୍ଟ ଯେକୌଣସି ସଂଖ୍ୟାର ଲାଷ୍ଟ ଯେଉଁ ଦୁଇଟା ଡିଜିଟ୍ ବା ଦୁଇଟା ନମ୍ବର ଯଦି 20 ଦ୍ୱାରା ଡିଭିଜିବୁଲ୍ ହେଉଥିବ ତ ସେ ସଂଖ୍ୟାଟି 20 ଦ୍ୱାରା ଡିଭିଜିବୁଲ୍, ନହେଲେ ଯଦି 0 ଥିବ ତ ସେଇ ସଂଖ୍ୟାଟି କ'ଣ ନା 20 ଦ୍ୱାରା ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ ଫାଷ୍ଟ ଆମେ 0କୁ ନେଇକି ବୁଝିନେବା। ଲାଷ୍ଟ ଦୁଇଟା 0 ଥିବ, କ'ଣ ନା 4 ଦୁଇଟା 0 ଅଛି, ଲାଷ୍ଟରେ କ'ଣ ନା ଦୁଇଟା 0 ଅଛି ନା, ତ ଏଇ ସଂଖ୍ୟାଟି କ'ଣ ନା 20 ଦ୍ୱାରା ବିଭାଜ୍ୟ। ଯେତେ ବଡ଼ ସଂଖ୍ୟା ଦେଇଥାଉ 2 4 6 ଦୁଇଟା 0 ଅଛି, ଲାଷ୍ଟରେ କ'ଣ ନା ଦୁଇଟା 0 ଅଛି ନା, ତ ଏଇ ସଂଖ୍ୟାଟି କ'ଣ ନା 20 ଦ୍ୱାରା ବିଭାଜ୍ୟ। ଲାଷ୍ଟ କ'ଣ ନା ଦୁଇଟା 0 ଯେମିତି ଥିବ, ଲାଷ୍ଟ ଦୁଇଟା 0 ଥିଲେ 20 ଦ୍ୱାରା ବିଭାଜ୍ୟ। ତ ଏଠି କ'ଣ ଲାଷ୍ଟ ଦୁଇଟା ନମ୍ବର ଯଦି 20 ଦ୍ୱାରା ବିଭାଜ୍ୟ ହେଉଥିବ ମାନେ କ'ଣ, ଚାଲନ୍ତୁ ଏକ୍ଜାମ୍ପଲ୍ ନେଇକି ବୁଝିବା। ଫର୍ ଏକ୍ଜାମ୍ପଲ୍ ଅଛି 3 6 5 8 0 ଅଛି। ଏତେ ବଡ଼ ସଂଖ୍ୟା 20 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କେମିତି ଜାଣିବା ନା ତାର ଲାଷ୍ଟ ଦୁଇଟା ଡିଜିଟ୍ ଦେଖିବ। ଲାଷ୍ଟ କ'ଣ ନା 80, 80ରେ ଆମେ 20କୁ ହରିପାରିବା ନା, ହରଣ ମାନେ କ'ଣ ନା ବାଇ, ହରଣ ମାନେ କ'ଣ ନା ବାଇ, 0 0 କଟିଲା 2 4 8, ହରିପାରୁଛନ୍ତି 20 ଚଉ 80। ତ ଏଇ ସଂଖ୍ୟାଟି କ'ଣ ନା 20 ଦ୍ୱାରା ବିଭାଜ୍ୟ। ତମେମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, କଟାକଟି ଭିଡ଼ିଓ ତା ସହିତ ତମମାନଙ୍କର ମ୍ୟାଥରେ ଯେଉଁ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି ତ ସଲ୍ଭ କରାଯିବ, ତ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଆଉ କ'ଣ ନା ଫର୍ ଏକ୍ଜାମ୍ପଲ୍ ଆମକୁ ଗୋଟେ ନମ୍ବର ଦେଇଛି 5 6 3 2 8। ଏ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। କାହିଁକି? ତା ଯେଉଁ ଲାଷ୍ଟ ଦୁଇଟା ନମ୍ବର ଅଛି କ'ଣ 20 ଦ୍ୱାରା ବିଭାଜ୍ୟ? 20 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଏକ ଘରେ ଶୂନ ଅଛି ମାନେ ଆର ଏକ ଘରେ କ'ଣ ଥିବା ଦରକାର? ଶୂନ ଥିବା ଦରକାର। ଏକ ଘରେ ତ ଶୂନ ନାହିଁ ନା, ତ ଏ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ନୁହଁ। ଯାହାର ଏକ ଘରେ ଶୂନ ଥିବ ତାକୁ ଆମେ ଚେକ୍ କରିବା 20 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଫର୍ ଏକ୍ଜାମ୍ପଲ୍ 3 2 4 5 0 0 ଅଛି, ଏକ ଘରେ ଏଠି ଶୂନ ଏଠି ଶୂନ ଅଛି। ତ ଏବେ ଆମେ ଚେକ୍ କରିବା ଯେଉଁ ଦୁଇଟା ନମ୍ବର ନୁହଁ ଲାଷ୍ଟ 50, 50ରେ କ'ଣ କରିବା ନା 20କୁ ହରିବା। ଯଦି ଆମେ ହରିପାରିବା ତ ସେଇ ନମ୍ବରଟି 20 ଦ୍ୱାରା ବିଭାଜ୍ୟ। ହରିପାରିବା କି? ହରିପାରିବାନି। କାହିଁକି? କେମିତି ହରିବା ନା 50 ବାଇ 20, ହରଣ ମାନେ କ'ଣ ନା ବାଇ, ଶୂନ ଶୂନ କଟିଲା, କ'ଣ ଦୁଇକ ପଣିଖାରେ 5 ଅଛି କି ନାହିଁ? ତ ଏଇ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ନୁହଁ। ତ ଏଇ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ନୁହଁ। ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। 4 6, ନା ତାର ଲାଷ୍ଟ କ'ଣ ଅଛି? ଆମେ ଏକ ଘରେ 0 ଅଛି, 0 ଅଛି ମାନେ ଏବେ ଆମେ ଦୁଇଟା ସଂଖ୍ୟାକୁ ହରିବା। 60, ତ 60ରେ 20କୁ ହରିବେ, ନହେଲେ ଏମିତି ବାଇ ଦେଇକି ଲେଖିଦେବେ ବି। 0 0 କଟିଲା, 2 3 6, କାଟି ପାରୁଛନ୍ତି ନା? ତ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟି କ'ଣ ନା 20 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରୁଛି ତୁମେମାନେ ଇଜିଲି ଯେକୌଣସି ସଂଖ୍ୟାକୁ ଦେଖି ଜାଣିପାରିବ ସେ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ବା କେଉଁ ସଂଖ୍ୟା ଦ୍ୱାରା କଟିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଚ୍ୟାନେଲକୁ ଯାଇ ଜଏନ୍ ହେଇଯିବେ। ତ ଜଏନ୍ରେ ୱିକଲି ତୁମେମାନେ ଯାହା ସବୁ କମେଣ୍ଟରେ କ୍ୱେଶ୍ଚନ୍ ଜଣାଉଛ ଜଏନ୍ କ୍ଲାସ୍ରେ ସଲ୍ଭ କରାଯିବ। ତ ଚ୍ୟାନେଲରେ ଯାଇ ଜଏନ୍ ହେଇଯିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।